ନମସ୍କାର ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଯେନ୍ କି ମୋର ନିଜସ୍ୱ ଗାଁ ପ୍ରତାପପୁରରେ ଆମର ଯେନ୍ ଵାଙ୍କପଳାସ ନାଟକଟା ହଉଛେ, ଆଉ ଯେନ୍ କି ଭିନ୍ନ ଢଙ୍ଗରେ ଗୋଟେ ତାଙ୍କର ଡାୟଲଗ ଡେଲିଭରି ସୁନ୍ଦର ଯେନ୍ କି କହିବା ଗଲେ କମେଡି କରୁଛନ୍ ଆଜ୍ଞା। ଆଉ ନିହାତି ଦର୍ଶକ ବନ୍ଧୁ, ଆପଣ ମାନେ ଜାଣୁଥିବେ ଯେ ନାଟକ ହେଉ, ଅପେରା ଜଗତ ହେଉ ତ ଫିଲ୍ମ ଜଗତ ହେଉ, ନିହାତି ସେନେ ଗୋଟେ କମେଡି ଭରପୁର ଥିସି। ସେ ଭଳିଆ ଆଜ୍ଞା ଜଣେ ଆଜି ହାସ୍ୟ ଅଭିନେତାରେ ପରିଚିତ, ବହୁତ ସୁନ୍ଦର ଅଭିନୟ। ଚାଲନ୍ ଆଜ୍ଞା ପଚାରମା ତାଙ୍କର ପରିଚୟ ଆଉ ତାଙ୍କର ବିବରଣୀ ଜାଣମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ତୁ ସାର୍।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ବୈଦ୍ୟନାଥ ମାଝୀ, ମୋର ଘର କୋଏଲଗାଁ, ମାଟିଗାଁ ଗ୍ରାମ ପଞ୍ଚାୟତ, ଜୁନାଗଡ଼ ବ୍ଲକ। ଆରୁ ନାଟ୍ୟ ଜଗତର ବୈଦ୍ୟ ବୋଲେ ସମସ୍ତେ ମତେ ଜାନିଛନ୍ ଆଜ୍ଞା।
ଆଜ୍ଞା, ଯେ ପଚାରବି ସାର୍, ଏଇ ନାଟ୍ୟ ଜଗତ କେ ଆପଣ ଆସିକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ ଆଜ୍ଞା।
ନିହାତି କେତେ ବର୍ଷ ହେଲା ସାର୍ ଆପଣ ଆସିକରି?
ମୁଇଁ ତ 1993ରୁ ଆଜ୍ଞା ନାଟ୍ୟ ଜଗତରେ ଅଛେ। ଯେତେବେଳେ ନାଇନ୍ଥ ପଢୁଥିଲି, ସେନୁ ମୋର ନାଟ୍ୟ କଳାରେ ଆରମ୍ଭ ହେଲା।
ଆଜ୍ଞା, ଯେତେବେଳେ ତ ସାର୍ ନାଇନ୍ଥ ପଢୁଥିଲେ, ପଢବା ସମୟରେ ଘରେ କିଏ ମନା ନାଇଁ କରି?
ଏଇଟା ତ ସତ କଥା କହିବାକୁ ଗଲେ ମୋର ବାପାଙ୍କର ପ୍ରେରଣାରେ ମୁଇଁ ଆସିଲି। ସେତେବେଳେ ମୋର ଇଚ୍ଛା ନାଇଁ ଥି, ପାଠ ପଢବାର ବହୁତ ଇଚ୍ଛା ଥିଲା। କିନ୍ତୁ ଆମର କୋଏଲଗାଁ ଗୋଟେ ଆଜ୍ଞା କଳାକାର ପରିବେଶରେ ତିଆରି। ତ ସେନ ବାଧ୍ୟ ହେଇକରି ମତେ ସେନେ ମୋର ଇଚ୍ଛା ନାଇଁ ଥିଲେ ବି ବାପାଙ୍କର ଲାଗି ମୁଇଁ ହିରୋଇନ ଭୂମିକାରେ ପ୍ରଥମରେ ଆସିଥିଲି ନାଟ୍ୟ ଜଗତକୁ।
ଆଜ୍ଞା, ମୁଇଁ ପଚାରିବି ସାର୍, ଆପଣ ଯେ ହିରୋଇନ କଲେ ଯେ କେନ୍ ଗାଁରେ କରିଥିଲେ, କେନ୍ ଗୁରୁଙ୍କର ଲେଖା?
ପ୍ରଥମରେ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଲବକାନ୍ତ ବାରିକ। ତାଙ୍କର ପ୍ରେରଣା, ତାଙ୍କର ନିର୍ଦ୍ଦେଶନାରେ ପ୍ରଥମରେ ମୋର କୋଏଲ ଗାଁରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ, ସେନ ମୁଇଁ ହିରୋଇନ ଭୂମିକା କରିଥିଲି। ନାଟକର ନାଁ ଥିଲା ଲକ୍ଷ୍ମୀପତି ହେଲି ମୋ ମା ବା କୌଶଲ୍ୟା ବିବାହ। ସେନ ମୁଁ କୌଶଲ୍ୟା ହିରୋଇନ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା, ଯେ ଅତି କମରେ ସେ ବହିଟା କେତେ ବର୍ଷ ଚାଲିଲା ସାର୍?
ସେ ବହି 4-5 ବର୍ଷ ଖଣ୍ଡେ ଚାଲିଲା ସାର୍।
ଆଜ୍ଞା, ତ ସେନ ହିରୋଇନ କଲେ ସାର୍, ତାପରେ ଆଗକୁ ଆଉ ନାଟକ କରି ଚାଲିଲେ କି ଆପଣ ଷ୍ଟପ୍ କରିଦେଇଥିଲେ?
ତାପରେ ମୋର ଆଜ୍ଞା +2 ଏକ୍ଜାମ ଯେତେବେଳେ ହେଲା, ସେତେବେଳେ 2 ବର୍ଷ ନାଟ୍ୟ ଜଗତରୁ ଦୂରେଇ ଥିଲି। ତାରପରେ ପୁଣି ଥରେ ଆସିଲି। ପୁଣି ଥରେ ଯେତେବେଳେ ଆସିଲି, ଆସିଲା ପରେ ହିରୋଇନ ଭୂମିକା ନେଇକରି ଡାଇରେକ୍ଟ ଭିଲେନ ରୋଲ କରିଥିଲି। ଭିଲେନ ରୋଲରେ ମତେ ଦେଇଥିଲେ। ତାରପରେ ସେଠାରୁ ଚାଲିଛେ ଏନ୍ତା ଆରୁ।
ଆଜ୍ଞା, ଭିଲିଆନ, ହିରୋଇନ, କମେଡି ଭଳିଆ ଆପଣ ବଢି ଚାଲିଲେ। ଯେ ପଚାରିବି ସାର୍, ଏବେ ଯେମିତି ଵାଙ୍କପଳାସ ଭିନ୍ନ ଗୋଟେ ଡାୟଲଗ, ଯେମିତି କହିବାକୁ ଗଲେ ତେଲୁଗୁ ଷ୍ଟେଟର ଡାୟଲଗ କହୁଛନ୍, ଯେ ଗୁରୁଙ୍କର ଲେଖା କି ଆପଣ ନିଜର ମନରୁ ହିଁ ସେ ଡାୟଲଗଟା ଡେଲିଭରି କରୁଛନ୍?
ନାଇଁ, ଏଟା ତ ଗୁରୁଙ୍କର ଲେଖା ତ ନାଇଁ, ସେ କମେଡି ଲେଖି। ତ ମୁଇଁ ଚାହିଁଲି, ଦର୍ଶକ ବନ୍ଧୁ ସମସ୍ତେ ଜାଣିଥିବେ, ବୃନ୍ଦାବନରେ ଗୋଟେ କମେଡି କରୁଥିଲୁ, ଉଡ଼ାଜାହାଜର ହଲ ଗାଡି, ଯେନ୍ଟା କି ଭେରା କମେଡି ବୋଲିକରି ଫେମସ ଥିଲା। ସେଟା ଗୋଟେ କମେଡି ଥିଲା। ତାରପରେ ଚିଙ୍ଗୁଡ଼ି ସରରେ ଆମର ହାଇବା କମେଡି। ତାରପରେ ଏନ୍ତା କମେଡି ମାନେ ଅଛେ, ଯେନ୍ଟା କି ଆମର ସାହିତ୍ୟିକ ଭାଷାରେ ଏବେ ଆମର ପ୍ରତାପପୁର ନକୁଲ ଭାଇ କରୁଛନ୍। ସେ ଗୋଟେ ଶୁଦ୍ଧ ସାହିତ୍ୟିକ ଭାଷାରେ କମେଡି କରୁଛନ୍। କିଛି କମେଡି ଭାଇ ତାଙ୍କର ନିଜସ୍ୱ ଶୈଳୀରେ କଳାହାଣ୍ଡିଆ ଭାଷାରେ କରୁଛନ୍। ତ ମୁଇଁ ନିଜେ ଚିନ୍ତା କଲି ଗୋଟେ ନୂଆ ଧରଣର କମେଡି ଗୋଟେ ଆସୁ। ତ ସେଥିଲାଗି ମୁଇଁ ଏନେ ତେଲୁଗୁ ଷ୍ଟାଇଲରେ ଗୋଟେ କମେଡି କରୁଛେ।
ଆଜ୍ଞା, ତ ନିହାତି ଦର୍ଶକ ବନ୍ଧୁ, ଆଜି ଆମେ ଦେଖିଲୁ ଆଜ୍ଞା କି ଆମର ନିଜସ୍ୱ ଗାଁରେ ନାଟ ହଉଛେ, ତ ମତେ ବେଶୀ ସୁନ୍ଦର ଲାଗଲା, ଦର୍ଶକରେ ବି ବହୁତ ସୁନ୍ଦର ଲାଗଲା। ସେଥିପାଇଁ ଆସନ୍ ଆମେ ଆଜ୍ଞା କହେମା, ସେ ତେଲୁଗୁ କମେଡି ଆମେ କିଛି ଶୁଣାବେ।
ତେଲୁଗୁ କମେଡି ମାନେ ତେଲୁଗୁ କମେଡି କହିବି କି ଯେନ୍ତା ଓଡ଼ିଆ କହିବାଟା କହିବି?
ନାଇଁ ସାର୍, ଯୋଉଟା ନାଟରେ ଯେନ୍ତା କହୁଛନ୍ ତେଲୁଗୁ ଷ୍ଟେପ୍, ସେନ୍ତା କହ।
ଆଜ୍ଞା, ଏଟା ଗୋଟେ କିଏ ଗୋଟେ ଧନ୍ଦା ଲଗେଇଲା ଓ ଖାଲି ମିସ୍ କଲ୍ ମିସ୍ କଲ୍ ଆସୁଛେ। ଆମର କାମ ଧନ୍ଦା କିଛି ନାଇଁ ନା, ଖାଲି ଫୋନ ଉଠେ ଉଠେ ଏକା ଆମର ଧନ୍ଦା ବାଡି ବନ୍ଦ ହେଇଗଲା ନା। ହଉ ଦେଖ, ଫୋନ ଟିକେ ଉଠେଇ ଦେମା। ଇନ ଆଜ୍ଞା ଫୋନ ଆସୁଛେ। ସେନେ ଆନ୍ନା ରେଡି ଫୋନ ଉଠଉଛେ। ఎవరు చెప్తున్నారు? నేను అన్నారెడ్డి మాట్లాడతాను సారు, నమస్కారం. మీరు ఎలా ఉన్నారు? అలాగే అలాగే.
ଏଟା ଗୋଟେ ଅଛେ ସାର୍।
ଆଜ୍ଞା।
ତ ତାରପରେ ତାକେ ଓଡ଼ିଆରେ ଆମେ ଯେନ୍ତା ଆମର ତେଲୁଗୁ ଲୋକମାନେ ଆସୁଛନ୍ ଆମର ଓଡ଼ିଶାକେ, ଆଉ ସେମାନେ କହିଲା ବେଲେ ଟିକେ ତାକର ଭାଷାଟା ରହୁଛେ, ସେଟାକେ କପି କରି କରି ମୁଇଁ ଗୋଟେ କମେଡି କରୁଛେ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଅତି ସୁନ୍ଦର ଲାଗୁଛେ ଆଜ୍ଞାଙ୍କର ମାନେ ଯେନ୍ କି କମେଡିଆନଟା ଯେ। ଆଜ୍ଞା, ଗୀତ ଗୀତା କିଛି ଦେଇଛନ୍?
ଗୀତ ତ ନାଇଁ ନା ସାର୍, ଗୀତ ଅବଶ୍ୟ ଅଛି।
ଆଜ୍ଞା।
ତ ଆମେ ଟିକେ ଟାଇମ ଆଡଜଷ୍ଟ କରବାର ଲାଗି, ଯେହେତୁ ନୂଆ ବହି, ତାର ଟାଇମିଂଟା କେତେ ଯାଉଛେ କେନ୍ଟା ଜଣା ନାଇଁ ପଡବାର ସାର୍।
ଆଜ୍ଞା। ଆଜ୍ଞା।
ସେଥିର ଲାଗି ଗୀତ ଅଛେ।
ଆଜ୍ଞା।
ଏବେ ଆମର ସେକେଣ୍ଡ ଏପିସୋଡ ଅଛି ୟାର ପରେ।
ଆଜ୍ଞା।
ସେନ ଗୀତ ଅଛି।
ଆଜ୍ଞା।
ଆଉ ଗୀତ ଟିକେ କମ ଗାଇବାର ପଡୁଛେ, ଡାଇଲଗ ଟିକେ ଅଧିକା କହିବାର ପଡୁଛେ।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ଗୀତ ଅଛି କହିଲେ ନିହାତି ଆଜ୍ଞା ଠାରୁ ଗୀତ ପଦେ ଶୁଣବା। ନିହାତି ଆଜ୍ଞା ହିରୋଇନ ବି କରିଥିଲେ, ଭିଲେନ ବି କରିଥିଲେ, ନିହାତି ଆମେ ଆଜ୍ଞା ଗୀତ ପଦେ ଶୁଣବା।
ତ ଏଇଟା ଆଜ୍ଞା, ସେ କମେଡିରେ ରାମାୟଣର ସ୍ୱର, ଯିଏ କି ମୋର ଅପୋଜିଟ ରେ ଯିଏ ଯାଇଛେ, ସେ ମତେ ଫସେଇବାର ଲାଗି, ଆଉ ମୋର ଯେନ୍ ଲକ୍ଷ୍ମୀ କେ ଧରିକରି ପଲାବାର ଲାଗି, ସେ ଗୋଟେ ସୀତା ବେଶରେ ଯାଇଛେ।
ଆଜ୍ଞା। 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 ଆଜ୍ଞା।
ସେନ ମୁଇଁ ରାମ ବେଶ ହଉଛେ।
ଆଜ୍ଞା।
ସେଟା ଗୋଟେ ରାମାୟଣର ଗୀତ, ପୁରୁଣା ଗୀତ ଗୋଟେ।
ଆଜ୍ଞା। ଆଜ୍ଞା।
ଧରି ପନ୍ତା କର ବଲେ ରଘୁବୀର, ଦେଖ ଏ ଅରଣ୍ୟ ଶୋଭା, ଯାଇ ଜୁଇ ମଣି ମନୁଆ ସଖୀ, ଦିଶୁଅଛି କେଡ଼େ ଶୋଭା ଗୋ, ଆଗୋ ଚନ୍ଦ୍ରମା ମୁହିଁ। ଫୁଲ ତୋଲି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ। ଏ ଗୀତ ଅଛି ଆଜ୍ଞା।
ଆଜ୍ଞା।
ଏଟାକେ ମୁଇଁ ଟିକେ ତେଲୁଗୁ ଷ୍ଟାଇଲରେ ଗାଇছি।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ମୁଇଁ ଆଉ ନିହାତି ପଚାରିବି ସାର୍ କି ଆପଣ ନାଟ କରିବା ଆମ ଜୀବନ ଭିତରେ ଆଉ କାଁ କାଁ କାମ କରୁଛନ୍ତି ସାର୍ ନାଟ କରିବା ସଙ୍ଗେ?
ଇତାର ବାହାରେ ଆଜ୍ଞା ମୁଇଁ ଜଣେ ସମାଜସେବୀ।
ଆଜ୍ଞା।
ସମାଜ ସେବା କରସି।
ଆଜ୍ଞା।
ଦ୍ୱିତୀୟରେ ଚାଷବାସ ଆଜ୍ଞା ମୋର ମେନ୍ ପେସା।
ଆଜ୍ଞା, ନିହାତି ସାର୍। ଆଉ ଆପଣଙ୍କ ପରିବାର କେମିତି ଅଛନ୍ତି ସାର୍?
ପରିବାରରେ ବାପା ମା ତ ନାଇଁ ନା।
ଆଜ୍ଞା।
ଆଉ ମୋର ମିସେସ୍ ଅଛନ୍।
ଆଜ୍ଞା।
ତିନିଟା ଝିଅ ଗୋଟେ ପୁଅ।
ଆଜ୍ଞା।
ସବୁ ପାଠ ସାଠ ମାନେ ପଢୁଛନ୍ ଆଜ୍ଞା।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆମର ପାଇଁ ସମୟ ବି କମ ଅଛି, ଆମେ ନାଟ ହଉଛି ଆଉ ଆଜ୍ଞା କେ ମାନେ ଆମର କଥାରେ କରି ଆମର ଚ୍ୟାନେଲ ମାଧ୍ୟମରେ ହେଲେ, ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ ସାର୍।
दीवाना दीवाना
दीवाना।
ମୋର ପ୍ୟାର ତି ତମକୁ ବଣେଇ ଦେମି।
ମତେ
ମୋର ପ୍ୟାର ତି ତମକୁ ମୋର ପ୍ୟାର ତି
ଦର୍ଶକ ବନ୍ଧୁ, ଆମେ ଯେନ୍କି ପାଇଛୁ ବାଙ୍କପଳାସ ମାନେ ବର୍ତ୍ତମାନ ରନିଂ ର ଯେନ୍କି ଗୁରୁ ବା ଲେଖକ, ଗୁରୁଙ୍କର ବହୁତ ଲେଖା ଅତି ସୁନ୍ଦର। ସେଥିରେ ପ୍ରତାପପୁରର ସମସ୍ତେ ମାନେ ମନୋନୀତ କରି ଆମେ ଯେମିତି ନାଟକଟା ଆଣିଛୁ, ଚାଲନ୍ ସେ ଗୁରୁ ପଛରୁ ଆମେ ଦୁଇ ପଦ ଶୁଣମା, ତାଙ୍କର ଲେଖା ବିଷୟରେ ଆଉ ବହି କାଣା ଅଛି। ଠିକ ଅଛି, ଚାଲନ୍ ଆଜ୍ଞା ଆମେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଧନ୍ୟବାଦ। ମୋ ନାଁ ଅଶ୍ୱିନ ସାଗର। ମୁଇଁ ଆଉ କେତେ ଗାନ୍ଧୀ ନାଟକର ଲେଖକ ଏଇଟା।
ଆଜ୍ଞା, ଯେ ମୁଇଁ ପଚାରିବି ସାର୍, ଆପଣ ତ ମାନେ ନାଟକଟା ଲେଖିଲେ, ଯେ ମାନେ କେବଳ ମନ ଭିତରେ ମାନେ ଲେଖବା ଲାଗି ଇଚ୍ଛା ଥିଲା, ଆଉ କେତେଟା ବହି ଲେଖିଛନ୍, କିଛି ଦର୍ଶକ ବନ୍ଧୁ ଜଣାଇଲେ ସୁନ୍ଦର କଥା ସାର୍।
ମନ ଭିତରେ ହେଲେ ଗାଁରେ ଯେତେବେଳେ ନାଟକ ଚାଲିଲା ପ୍ରଥମ କରି,
ଆଜ୍ଞା।
କିଛି ନାଇଁ ହେଲେ ଏଇଟା 20-22 ବର୍ଷ ତଲର କଥା ଏଇଟା।
ଆଜ୍ଞା।
ମୋର ଗୁରୁ ଗୌରହରି ବିହାର, ଯେନ୍ ବଙ୍କାପଲାରୁ, ତାଙ୍କର ନାଟକ ଗୋଟେ କରିଥିଲି, ମୁଇଁ ସେନ ରୋଲ କରୁଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେ ରୋଲ କଲା ଭିତରେ ତାଙ୍କର ଯେନ୍ ଗୀତ ମାନେ, ଯେନ୍ ଡାଇଲଗ ହୁଏ, ସେଟା ଟିକେ ଟିକେ ମୁଇଁ ବି ସେ ଭିତରେ ମିକ୍ସ କରିଦେଇଥିଲି। ଆଉ ସେନୁ ମୁଇଁ ନିଜେ ନିଜେ ଧୀରେ ଧୀରେ ଆଉ ଭଗବାନ ମା ସରସ୍ୱତୀ କରୁଣାରୁ ଗୀତ ଲେଖା ମୋର ବି ଟିକେ ଆରମ୍ଭ କଲି, ଆରୁ ହେଇଗଲା, ଗୋଟେ ଲୋକ ଭଲ ଲାଗଲା।
ଆଜ୍ଞା।
ମୋ ନାଟର ପିଲାମାନେ ବି ଗାନା ଗୋଟେ ଗୋଟେ ଲେଖି ଲେଖି ଦେଲି, ସେମାନେ ଗାଇଲେ, ଭଲ ଲାଗଲା।
ଆଜ୍ଞା।
ସେନୁ ଆରମ୍ଭ ହେଲା।
ଆଜ୍ଞା, ଯେ ପଚାରିବି, ଆପଣ ଯୋଉ ଲେଖା ଷ୍ଟାର୍ଟ କଲେ, ଯେ ପ୍ରଥମ ତ ମାନେ ଲେଖିଲେ, ଲେଖିଲା ପରେ କିଛି ଗାଁର ଲୋକ କିଛି ଆଉ ମାନେ ଗୀତ ଦେଇକରି ଏଇଟା ଭଲ ଲାଗୁଛି କି ଆଜ୍ଞା, ମାନେ କି ଭାଇ ମାନେ କିଛି ଆଉ ଗାଁ ଲୋକ ପଚାରିଥିଲେ?
ନାଇଁ ଆଜ୍ଞା, ମୁଇଁ ତ ନାଇଁ ପଚରାଲା।
ଆଜ୍ଞା।
ବାକି ଗୀତ ମାନେ ଯେନ୍ ମାନେ ଗାଇଲେ, ତାପରେ ସେ ଗୀତ ମାନେ ଅନ୍ୟ ଲୋକ ବି ଅଲଗା ନାଟ ରୋଲର ମାନେ ବି ଗାଇଲେ।
ଆଜ୍ଞା। ଆଜ୍ଞା।
ତ ଭାବିଲି ନିହାତି ପସନ୍ଦ ତ ଲାଗିଥିବ।
ଆଜ୍ଞା, ଯେତେବେଳେ ତ ବାଙ୍କପଲାସ ସାର୍ ଆପଣ ବହିଟା ଲେଖିଲେ, ମାନେ ମ୍ୟାନେଜର ନିଜେ କଲେ କି ଆପଣ ନିଜେ କଲେ କି ବହିଟା ଲେଖିଛେ ଆପଣ ନେବେ, ଏଇଭଳିଆ କିଛି କହିଥିଲେ କି ଅନୁଷ୍ଠାନ ଟିକେ ସେୟାର କିଛି ଆସିଥିଲା?
ଭାଇ, ଅନୁଷ୍ଠାନ ଆଗରୁ ଆମର ଡଙ୍ଗିପଡା ନାଟରେ ଥିଲି।
ଆଜ୍ଞା।
ସେନ ସାଙ୍ଗେ କାମ କରୁଥିଲେ ଆମର ନାଥି ଆଜ୍ଞା, ମୁଇଁ ସବୁ ସାଙ୍ଗେ କାମ କରୁଥିଲୁ।
ଆଜ୍ଞା।
ତାପରେ ମାଝି ଆଜ୍ଞା କହିଲେ ଯେ ନାଇଁ, ମୁଁ ଗାଁରେ ଗୋଟେ ନାଟ ଗୋଟେ ଆରମ୍ଭ କରିଛି, ଏସି ଗୋଟେ କାହାଣୀ ଗୋଟେ ବନା।
ଆଜ୍ଞା।
ଆର୍ କାହାଣୀ ଗୋଟେ ବନା, ଆର୍ ମୋର ନାଁରେ ଗୋଟେ ବନା ବୋଲେ କହିଲେ। ତ ସେ ବେଲୁ ଗୋଟେ କଳ୍ପନାରେ ଏକା ବାହାରିছে ଏଇଟା।
ଆଜ୍ଞା।
ଆଉ କେତେ କାନ୍ଦିବ ଶଙ୍କରା ଯେନ୍ଟା କି।
ଆଜ୍ଞା।
ସେନୁ ଆରମ୍ଭ କଲି, ଆରୁ ବେଶୀ ଦିନ ନାଇଁ ସେଟା।
ଆଜ୍ଞା।
ଏ ଗଲା ଶିବରାତ୍ରିରେ ଏକା ଏଇଟା ଓପନିଂ ହେଲା।
ଆଜ୍ଞା।
ଆରୁ ଲେଖା ସେ ଓପନିଂ ହେବା ଆଗରୁ ପ୍ରାୟ 10 ଦିନ ଆଗରୁ ଏକା ଲେଖା ହେଲା।
ଆଜ୍ଞା। ମାନେ ଆପଣ ତ ଲେଖିଲେ ସାର୍, ମାନେ ଏବେ ଯେନ୍ କି ମାନେ ନାଟକଟା ଚାଲିଛି, ମାନେ ଏବେ ଘରର ଲୋକ ଜୈସେ କିଛି ଶୁଣିଲା ପରେ ନାଇଁ ଲେଖିଛନ୍, କହିଲା ପରେ ଆପଣ କେନ୍ତା ଲାଗୁଛି? ମାନେ ସପୋର୍ଟିଂ ଆସୁଛି, ଇ ନାଟ ନୁଟି ନେଇ ଏଇ ବୋଲେ କିଛି କହୁଛନ୍ କି?
ବୋଲେ ମୋର ଘରୁ?
ଆଜ୍ଞା।
ନାଇଁ, ମୋର ଘରୁ ସପୋର୍ଟ ମକେ ପ୍ରଥମରୁ ଏକା ଅଛେ ନା। ବୋଲେ ଯେତେବେଳେ ମୁଁ ନାଟକ ଜଗତକେ ଆସିଲି, ନାଟ ମାନେ ମଞ୍ଚସ୍ଥ କଲି, ସେନେ ଘରର ସପୋର୍ଟ ବେଶୀ ଥିଲା।
ଆଜ୍ଞା।
ଘରେ ମୁଇଁ ଏନ୍ତା କରି ନାଟ କରି କରି ଘରକେ ଯାଉଥିଲି, କେବେ ବି ମକେ କେନ୍ ବୋଲେ କେନ୍ ଗାଲି ନାଇଁ କଲା ଘରେ। ଏ ନାଟ କରି ବୁଲୁଛୁ କି ଏଇଟା ସେଟା ବୋଲେ କିଏ ନାଇଁ କଲା। କାହିଁକି ବାପା ମୋର ଗୋଟେ, ବାପା ବି ଗୋଟେ ଏଇ ଲାଇନର ଲୋକ।
ଆଜ୍ଞା।
ତ ସେ ଜିନିଷ ଲାଗି ମକେ କେବେ କିଛି ନାଇଁ କହେଲା। ତାଙ୍କର ସପୋର୍ଟ ନିହାତି ଅଛେ, ତାଙ୍କର ଆଶୀର୍ବାଦ ଅଛେ। ସେଥିର୍ ଲାଗି ଏକା ଆଜି ଯାହା ବି ହଉ, ମକେ ଯାହା ବି ଯେତେ କଣ ବି ମୁଇଁ ବହି ଲେଖିଛେ, ଯେତେ ଦୂର ବି କରିଛେ, ଆଜି ପତେ ତ ଦର୍ଶକ ମାନଙ୍କ ପ୍ରଶଂସା ତ ଅଛେ ଟିକେ ନା ଟିକେ।
ଆଜ୍ଞା। ଯେ ପଚାରିବି ସାର୍, ବହି ତ ଲେଖିଛନ୍, ଆହୁରି ବହି ଲେଖା ଷ୍ଟାର୍ଟ କରିଛନ୍ କି କିଛି ବହି ଲେଖିକରି ରହିଯାଇଛି?
ନାଇଁ, ବହି ଲେଖା ତ ମୁଇଁ ପ୍ରଥମରେ ଗାଁରେ ଲେଖିଲି, ଯେନ୍ଟା ଏଇ ପିତା ଅତ୍ୟାଚାରୀ ପୁତ୍ର ପ୍ରେମ ରବି, ସେ ନାଟ ବି ବହୁତ ବହୁତ ଦୂର ଚାଲିଲା।
ଆଜ୍ଞା।
ତାପରେ ତେନ୍ତୁଲିଆ ପଡାରେ ଯେନ୍ଟା ଦେଲି, ଛୋଟ ଘର ଝିଅ ବଡ ଘର ବୋହୂ, ସେ ନାଟକ ବି ବେଶୀ ଚାଲିଲା। ତାପରେ ରାଜପୁରରେ ଗୋଟେ ଏବେ ବି ରନିଂ ଅଛି। ଆଉ ଏବେ ଯେନ୍ଟା ଏବେ ଚାଲିଛେ, ରନିଂ ଅଛେ, ସେଟା ଆଉ କେତେ କାନ୍ଦିବ ଶଙ୍କରା, ଯେନ୍ଟା ବାଙ୍କପଲାସରେ ଏବେ ଅନୁଷ୍ଠାନ ଚାଲିଛେ ସେଟା।
ଦର୍ଶକ ବନ୍ଧୁ, ନିହାତି ଆଜ୍ଞା ବହିଟା ବହୁତ ସୁନ୍ଦର ଲେଖା, ଅତି ଚମତ୍କାର। ତେନ୍ତୁଲିଆପଡ଼ା ହଉ, ରାଜପୁର ହଉ, ନିହାତି ଆପଣମାନେ ନାଟକଟା ଦେଖିଥିବେ। ନିହାତି ଏଇ ଲେଖା ବି ଅତି ସୁନ୍ଦର ଅଛି। କିନ୍ତୁ ଗୋଟେ କଥା କହିବି ସାର୍ ଆପଣଙ୍କୁ, ତେଲୁଗୁ ପରେ ନିଜର ଲେଖିଛ, ଏଟା ମନେ କେନ୍ତା ଭାବନା ହେଲା? ତେଲୁଗୁ ଅନ୍ୟ ମତେ ଅନେକ ଗୁରୁ ମାନେ ଅନେକ ଭିନ୍ନ ଭିନ୍ନ ପ୍ରକାର, ଆପଣ କେନ୍ତା ଭାବିଲେ ଯେ ତେଲୁଗୁ ପରେ?
ତେଲୁଗୁ ବୋଲେ ଯେନ୍ ଆମର କମିଟି ରୁଲର ଯେନ୍ ନାଇଁ ସେ, ଆମର ବାବା ବୈଦ୍ୟନାଥ ମାଝୀ, ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଏଇ ଭାଷାରେ ଗୋଟେ କମେଡି କରିବେ ବୋଲି। ତ ଏ ଜିନିଷ ତାଙ୍କର କମ୍ପୋଜର ଏକା ହେଇଛେ।
ଆଜ୍ଞା। ନିହାତି ସାର୍, ଇନ ମୁଇଁ ଗୋଟେ ଜିନିଷ କହିବି ଯେ ଆପଣ କାହାକୁ ପୂଜନୀୟ ଗୁରୁ ମାନୁଛନ୍?
ମୋର ନାଟ୍ୟ ଗୁରୁ ନା ତ କ୍ଷମା କର, ମୁଇଁ କାର ନାଁ ନେଇ ନି ପାରା। କିନ୍ତୁ ଗୋଟେ ଜିନିଷ କହିବି, ଯେ ମତେ ଏଇ ମାର୍ଗଦର୍ଶନ କରିଛନ୍, ଯାର ପ୍ରେରଣା ପାଇକରି ମୁଇଁ ରାସ୍ତାରେ ଆସିଛେ, ସେ ହେଲେ ମୋର ଗୁରୁ, ଗୁରୁ ଶ୍ରୀ ଗୌରହରି ବିହାର ବଙ୍ଗାପଲା। ତାଙ୍କର ପ୍ରେରଣା ପାଇକରି ଏକା ମୁଇଁ ରାସ୍ତାରେ ଆସିଛେ।
ଯାହା ହଉ ସାର୍, ଆମକେ ସମୟ ଦେଲେ। ତେଣୁକରି ଆମ ଗୌତମ ୟୁଟ୍ୟୁବ ଚ୍ୟାନେଲ ଅନ୍ୟାନ୍ୟ କରୁଛି। ଠିକ ଅଛି, ଆପଣକେ ବହୁତ ବହୁତ
ନମସ୍କାର।
ଏ ଶଙ୍କରା, ଏମିତି ସେମିତି ମଣିଷ ନୁହେଁ। ସ୍ନେହ ପ୍ରେମ ବନ୍ଧନରେ ବାନ୍ଧିବା ମଣିଷ ଏ ଶଙ୍କରା ନୁହେଁ। ମୋ ଟଙ୍କା, ମୋ ଘର ଦ୍ୱାର ଦେଖି ସେ ଝିଅଟା ମତେ ସ୍ନେହ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରୁଛି। ନା, ଇମ୍ପସିବଲ।
ଆଜ୍ଞା ବି ସାକ୍ଷାତକାର କରବା ଲାଗି ଦିନେ ମୁଇଁ ଫୋନ କରିଥିଲି, ଆଜ୍ଞା ବି ରାଜି ହେଇଥିଲେ, କିନ୍ତୁ ଗୋଟେ କାମ ପଡିଲା ଯୋଗୁରୁ ମାନେ ଆଜ୍ଞା ଗୋଟେ ଦୁଃଖର କାହାଣୀ ହେଲା କି ଆମେ ନାଇଁ ଯାଇପାରେ, ଯେନ୍କି ଆମ ପ୍ରତାପପୁର କମେଡିଆନ ନଗର ଗାଁ ଯିବାର ଥିଲା, କିନ୍ତୁ ଆଜି ପାଇଛେ, ସେଥିଲାଗି ଆଜି ମୁଇଁ ଗର୍ବିତ। ଠିକ ଅଛି, ଚାଲନ୍ ଆଜ୍ଞା କେ ମୋର ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କର୍ମା ଆର୍ ତାଙ୍କର ପରିଚୟ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍।
ନମସ୍କାର, ନମସ୍କାର।
ଫେର ବି ସାର୍, ଦର୍ଶକ ତ ଜାଣିଛନ୍ ଆପଣଙ୍କ ପରିଚୟ, ଫେର ବି ଆପଣ ପରିଚୟ ଟିକେ ପ୍ରଦାନ କରିଦିଅନ୍।
ମୋର ନାଁ ଆଜ୍ଞା ଶଙ୍କର ମାଝୀ, ମୋର ଗାଁ ଵାଙ୍କପଳାସ, ମୋର ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି ଆଜ୍ଞା।
ଆଜ୍ଞା, ମୁଇଁ ଇନ ପଚାରବି ସାର୍ ଯେ ଇ ନାଟ୍ୟ ଜଗତ ଆପଣ କେବେ ପାଦ ଦେଲେ ଆର୍ କାର ପ୍ରେରଣା ନାଟକ ଇଚ୍ଛା କଲେ?
ଏଇଟା 2007ରୁ ଏ ନାଟରେ ଆସିଛେ।
ଆଜ୍ଞା।
ଆରୁ ଏମିତି ତ ବେଶୀ ବଡ଼ ଲୋକ ନାଇଁ ସେ କି କାଁଟା ନାଇଁ ସେ।
ଆଜ୍ଞା।
ଯେ ମୁଇଁ ଏମିତି ତାର ଲାଗି କି ସେ ଏମିତି କହିଲା ଯେ ସେ ହିସାବରେ ଏ କଥା ନାଇଁ ସେ।
ଆଜ୍ଞା।
2007ରୁ ମୁଇଁ ନାଟକେ ଆସିଛେ।
ଆଜ୍ଞା।
ଆର୍ ଚାଲିଛେ।
ଆଜ୍ଞା, ଯେନେ ପଚାରବି ସାର୍, ମାନେ ଆମର ତ ସମୟ କମ ଅଛି, ଵାଙ୍କପଳାସ ନାଟଟା ଆରମ୍ଭ କଲେ ଯେ ଅତି କମରେ କେତେଟା ଷ୍ଟେଜ କଲେ ନା ସାର୍?
ଏଇଟା ଆମର 8 ନମ୍ବର ଷ୍ଟେଜ, ଏଇଟା ଆଜି କରୁଛୁ ଏଇଟା ପ୍ରତାପପୁରରେ।
ଆଜ୍ଞା।
ଆରୁ ନାଟ ବି ଆଜି ବହୁତ ଭଲ ଲାଗଲା ମକେ।
ଆଜ୍ଞା।
ନିଜରଟା ନିଜେ।
ଆଜ୍ଞା।
ମାତ୍ର ମୋର ଦର୍ଶକ ବନ୍ଧୁ ଯେତିକି ଅଛନ୍ କହିବେ ଯେ ନିଜର ମଇକେ ଆମିଲ ବୋଇଲେ ନାଇଁ ହୁଏ ବୋଲିକରି ଭାବଲେ ଭାବନ୍ ସିନା।
ଆଜ୍ଞା। ଆଜ୍ଞା।
କିନ୍ତୁ ବହୁତ ଭଲ ଲାଗଲା ମକେ।
ଆଜ୍ଞା।
ଆଉ ଯେତିକି ଦର୍ଶକ ବେଲବସାନେ ଥିଲେ, ସକାଳ ପାଇଗଲା ବି ଅଛନ୍, ବହୁତ ଖୁସି ଲାଗୁଛି।
ଆଜ୍ଞା। ଆଜ୍ଞା, ଆପଣ ତ ସାର୍ ଖଳନାୟକ ରୋଲଟା କରୁଛନ୍, କିନ୍ତୁ ପ୍ରତ୍ୟେକ ଛୁଆ ପିଲା ଆମର ଗାଁରେ ଯେତେ ଅଛନ୍ ସବୁ ଡରି ଯାଇସନ୍। ମାନେ ଏଇ ଭଳିଆ ଭାବରନଟା ମାନେ ଆପଣ କାର ରୁ ଆଦରଲେ ଆର କରବା ଲାଗି ଚେଷ୍ଟା କଲେ?
ଏଇଟା ଦେଖିଲି।
ଆଜ୍ଞା।
ମୁଇଁ ଆଗ ଲଖନ ରୋଲ କରୁଥିଲି ମୋର ଗାଁରେ।
ଆଜ୍ଞା।
ରାବଣ ଯୁଦ୍ଧ ବୋଲି ଗୋଟେ ନାଟ ଥିଲା।
ଆଜ୍ଞା।
ଲଖନ ରୋଲ କରିଥିଲି।
ଆଜ୍ଞା।
ତାପରେ ଦେଖିଲି, ଦେଖିଲି, ଦେଖିଲି।
ଆଜ୍ଞା।
ସେଟା ଗୋଟେ ଅସୁର ରୋଲ ଗୋଟେ ମତେ ଚାନ୍ସ ମିଳିଲା, ମୁକ୍ତାସୁର ବୋଲିକରି।
ଆଜ୍ଞା।
ମେଗା ମୁକ୍ତାସୁର।
ଆଜ୍ଞା।
ଏବେ ମୁକ୍ତାସୁର ରୋଲ କଲି।
ଆଜ୍ଞା।
ମୋର ଗୋଟେ ଦୁଇଟା ଲୋକ କହିଲେ, ପର୍ସନାଲ ଲୋକ।
ଆଜ୍ଞା।
ଭଲ ଲାଗୁଛେ।
ଆଜ୍ଞା।
ତୋର ଭଏସ ଭଲ ଲାଗୁଛେ, ହସି ପାରୁଛୁ। ଏଇଟା ଲୋକ କହିଲା ଯେ ସେଦିନ ଠାରୁ ମୁଇଁ ଭିଲେନ ଚରିତ୍ର, ସେନାପତି ଠାରୁ ଆରମ୍ଭ କରିକି ଅସୁର ଆରମ୍ଭ କରିକିରି ଆଜି ଭିଲେନ ରୋଲରେ ପାସ୍ ଦେଇଛେ। ଆର୍ ଲୋକ ହଜାରେ ଥିଲେ ବି ପାଞ୍ଚଟା ଲୋକ ପସନ୍ଦ କରୁଛନ୍।
ଆଜ୍ଞା। ଆଜ୍ଞା, ନିହାତି ଆପଣ ଜଣେ ମାନେ ଚର୍ଚ୍ଚିତ ମାନେ ଖଳନାୟକ, ଦୁର୍ଦାନ୍ତ ଖଳନାୟକ କହିବାକୁ ଗଲେ ଯେ କହିନ ସାର୍, ଯେମିତି ଆପଣ ମାନେ ଦେଖିଛେ ଡଙ୍ଗରିପଡ଼ା, ବୃନ୍ଦାବାଲ, ଅନେକ ଗାଁରେ ମାନେ ଅଭିନୟ କରିଛନ୍, ଦର୍ଶକ ପୁରା ମନଟା ମୋହି ନେଇଛନ୍, କିନ୍ତୁ ଵାଙ୍କପଳାସରେ କରୁଛନ୍, ଇନର କିଛି ଡାୟଲଗ ଯଦି ତ ଦର୍ଶକ ବନ୍ଧୁ ଶୁଣା ସୁନ୍ଦର ହତା ସାର୍।
ଏନର ଡାଇଲଗ ବୋଲେ ମୋର ହେଡିଂ ଡାଇଲଗ ପଦେ କହିଦଉଛୁ।
ଆଜ୍ଞା।
ଶୁଣ, ପୋଡ଼ା ଚାଲିଗଲେ, ଚାଲିଗଲେ ସେମାନେ। ତା ନହେଲେ ମୋର ଘଟି ଯାଇଥିବା ପ୍ରତ୍ୟେକ କାହାଣୀ ସେମାନଙ୍କୁ କହିଥାନ୍ତି। ମୋର ବି ଗୋଟାଏ ସଂସାର ଥିଲା, ମୋର ବି ଗୋଟାଏ ସମାଜ ଥିଲା, ଆଉ ସେ ସମାଜ ମଧ୍ୟରେ ମୋର ବି ଗୋଟାଏ ପରିବାର। ଆଉ ପରିବାର କହିଲେ ମୋ ସ୍ତ୍ରୀ ଗାୟତ୍ରୀ, ଗାୟତ୍ରୀ ମୋ ସ୍ତ୍ରୀ। ଗାୟତ୍ରୀ ଆଜି ସମାଜ ହାତରେ ବାଟବଣା ହେଲା ପରେ ମୁଁ ଭାବୁଛି ଏଠି ବି ମଣିଷ ପରକ୍ରିୟା ପ୍ରୀତି କଲେ ନିଜକୁ ଜୀବନ ଦେବାକୁ ପଡେ। ଏଠି ବି ମଣିଷ ବିଶ୍ୱାସଘାତକତା କଲେ ମୋର ନିର୍ଦ୍ଦୋଷୀ ହେଇ ମରିବାକୁ ପଡେ। ଏଠି ବି ଲଳିର ରାସ୍ତା ଗଳିର ରାସ୍ତାକୁ ନେଇ ନୀତି ଅଙ୍କ କଷିବାକୁ ପଡେ। ଯୋଉ ମଣିଷଟା ଅଙ୍କ କଷି ଜାଣେନି, ମୋ ପରିକା ଏମିତି ବାଟ ବଢ଼ା ହେଇଥାଏ, ବାଟ ବଢ଼ା ହେଇଥାଏ, ବାଟ ବଢ଼ା। ଗାୟତ୍ରୀ, କୋଉଠି ତମେ?
ବହୁତ ସୁନ୍ଦର ସାର୍, ମାନେ ମୋର ପାଟି କଥାଟା ବହୁତ ମାନେ ସୁନ୍ଦର ଅଭିନୟ କହିବାକୁ ଗଲେ ଦର୍ଶକର ପୁରା ମନ ମୋହିଛ। ଯେ ପଚାରିବି ସାର୍ ଇନ ଯେ ଆପଣଙ୍କ ପରିବାର କେତେ ଜଣ ଅଛନ୍ତି?
ମୋର ପରିବାର ଆଜ୍ଞା, ମୋର ବାପା ମା, ମୋର ଆଈ ବି ଅଛନ୍ତି। ତାର ଭିତରେ ମୋର ଚାରି ଭାଇ ଆମେ। ଚାରି ଭାଇ ଭିତରେ ମୋ ବଡ। ମୁଇଁ, ମୋର ଝିଅ ମାନେ ପାଞ୍ଚଟା। ଝିଅ ପାଞ୍ଚଟା। ଏଟା ଦୁଃଖ ବି ଆରୁ ଯାହା ହେଲେ କାଁ କରିବି, ଏଇଟା ଗୋଟେ ମୋର ଦୁଃଖ ଅଛି। ଆରୁ ମୋର ଭାଇ ମାନେ ଚାରିଟା, ସେ ଭିତରୁ ମୋର ମଝିଆ ଭାଇର ଗୋଟେ ଛୁଆ ହେଇଛେ। ବାବୁ। ସେଟା ଖୁସି। ଆରୁ ଏମିତି କରି ଜୀବନ ଯାପନ କରୁଛୁ ଆରୁ।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଆଜ୍ଞା ତ କହିଲେ ମାନେ କିଛି ଆମେ ପ୍ରତାପରେ ନାଟ ହେଇଥିଲା ଯେନ୍ କି ଵାଙ୍କପଳାସ ନାଟ ଅତି ସୁନ୍ଦର ହଉଛି। ଆପଣ ମାନେ ବି ଆପଣ ମାନର ଗାଁରେ ନିମନ୍ତ୍ରଣ କର, ଅତି ସୁନ୍ଦର ନାଟକ। ସେଥିରେ ଆଜ୍ଞା ଆମର ତ ପ୍ରାୟ 2ରୁ 3 ଥର ଆସିକରି ମାନେ ଆମର ପ୍ରତାପପୁରରେ ତାଙ୍କର ଅଭିନୟ ଦେଖିଲା।
ହଁ, ବନ୍ଧା ବି ହେଇଥିଲି ଆଜ୍ଞା। ଆରେ ଏଇଟା ତ ମୋର ଗାଁ ପୁରା ଲାଗ୍ସି ନା ବୋଲ ତ, ଯେହେତୁ ନବୀନ ଡଙ୍ଗରା ମାଝୀ ଆଜ୍ଞା ଅଛନ୍, ସେ ହଉଛନ୍ ମୋର ମିତ୍ର। ଆରୁ ବହୁତ ଭଲ।
ଆଜ୍ଞା, ଠିକ ଅଛି ସାର୍, ଆମର ପାଖେ ସମୟ କମ ଅଛି। ଯାହା ହଉ, ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର। ଆରୁ ଏ ଗୌତମ ୟୁଟ୍ୟୁବ ଚ୍ୟାନେଲ କେ ଆପଣ ମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, କ୍ଷୁଦ୍ର କଳାକାର ଯେ ଏଟାକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆରୁ ଭଲ ପାଇବା ଏମିତି ସବୁଦିନ ଦଉଥିବେ। ଜୟ ଜଗନ୍ନାଥ, ନମସ୍କାର।
ଆଉ ଗୋଟେ ଦର୍ଶକ ବନ୍ଧୁ, ନିହାତି ଆଜ୍ଞା ସାକ୍ଷାତ କରିବା ମୋର ତ ମାନେ ବହୁତ ଦିନ ଇଚ୍ଛା ଥିଲା, କିନ୍ତୁ ସେଟା ଭୁଲ କିଛି କାମ ପଡ଼ିଲା, କାମ ନେଇ ଯାଇପାରେ। ନିହାତି ମୁଁ ଆଜ୍ଞା ଏଇ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରୁଛେ, ମତେ ନିହାତି ଏକ ଦିନ ମତେ ସାକ୍ଷାତକାର ଦେବେ।
ନିହାତି ନିହାତି ଭାବରେ ଜୀବନର କାହାଣୀ କହିବି, ନାଟର କାହାଣୀ କହିବି, ଆରୁ ସେଟା ନିଶ୍ଚିତ ଭାବରେ ମୁଁ ସମୟ ଦେବି। ରହୁଛେ, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ତୁମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଆପଣକେ ସ୍ୱାଗତ କରୁଛେ ସାର୍। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଆଜ୍ଞା ସାର୍, ମୋ ଗାଁ ହଉଛେ ଵାଙ୍କପଳାସ, ଜୁନାଗଡ଼ ବ୍ଲକ, ଆଉ ମୋ ନାଁ ହଉଛେ ଦୁଲସିଂ ମାଝୀ। ଆଉ ଏନେ ମୁଇଁ କିଛି ନାଇଁ ହେଲେ ବି ଆଜ୍ଞା ଆଗ ଆଗ କରି ଆସୁଥିଲି। ତାପରେ ଆମର ଶଙ୍କର ମାଝୀ ବାବୁ ହଉଛେ ମୋର ପୁତୁରା ପିଲା। ସେନ ଦୁଇ ବାପ, ତାପରେ ଆମେ ଗୋଟେ ଗୋଟେ ଭାଗ ଭାଗ ହେଇଯାଇକରି ଆମେ ଗୋଟେ ଗୋଟେ ନାଟରେ ଥିଲୁ। ଆଉ ଏବେ ଆମେ ସେ ନାଟ ମାନକେ ଛାଡିକରି ବର୍ତ୍ତମାନ ଏବେ ଆମ ଗାଁ ନାଟରେ ଦେଖୁଛୁ ଆଜ୍ଞା।
ଆପଣ ନିଜସ୍ୱ ଗାଁରେ ଅଭିନୟ କରୁଛନ୍ତି?
ଅଭିନୟ କରୁଛୁ।
ଯେ ପଚାରିବି ସାର୍, ଆପଣ ତ ମାନେ ଅଭିନୟ କରୁଛନ୍ତି, ଆପଣ କି କଳାକାର କ୍ଲାସରେ କେତେ ବର୍ଷ ହେଲା?
ମତେ ତ ଆଜ୍ଞା ବହୁତ ବର୍ଷ ହେଲା ନା। ଆଗ ହେନ୍ତେ ତ ଛୋଟ ବେଲେ ନା, ମକେ 14 ବର୍ଷ ଯେତେବେଲେ ହେଇଥିଲା, ସେତିକି ବେଲେ ନା ମୋର ଏଇଟା ପାଠ ସାଠ ବେଶୀ ନାଇଁ ପଢଲେ ଆଜ୍ଞା, ପଞ୍ଚମ କ୍ଲାସ ପଢୁଥିଲି।
ଆଜ୍ଞା।
ତାପରେ କୀର୍ତ୍ତନ ନା ପଳେଇ ଗଲି, କୀର୍ତ୍ତନ ଗାୟକ ହେଇଥିଲି।
ଆଜ୍ଞା।
କୀର୍ତ୍ତନ ଗାୟକରୁ ତାପରେ ନାଟ ଗୋଟେ ଶିଖି ଶିଖି ଏମିତି ଏମିତି ଚାଲି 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 ଏବେ ମୋର ପିଲାମାନେ ବି ନାଟ କରଲେ ନା ଆଜ୍ଞା।
ଆଜ୍ଞା।
ଆର୍ କାଁ କରିବି ତାରି?
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମାନେ ମଣିଷ ନିହାତି ଗୋଟେ ଯେନ୍ ମନ ଅଛି ବେଲେ ନିହାତି ମାନେ ପିଲା ଛୁଆ ବଢିଲେ ବି ମାନେ ଇଚ୍ଛା ଲାଗେ। ସେ ଭଳି ଆଜ୍ଞା ମାନେ ଜଣେ କଳାକାର, ସେଥିର୍ ଲାଗି ତାଙ୍କର ପୁଅମାନେ ବି ନାଟ କଲା ପରେ ବି ତାଙ୍କର ମନଟା ପୁରା ମୋହି ଯାଇଛେ ନାଟରେ। ଯେ ପଚାରିବି ସାର୍, ଆପଣ ଯେନ୍ ମାନେ ରାଜା ଭୂମିକାରେ ଅଭିନୟ କରୁଛନ୍, ଯେ ଆଗେ ଆଉ କେନ୍ କେନ୍ ଭୂମିକାରେ ଅଭିନୟ କରିଥିଲେ ସାର୍?
ଆଗ କରୁଥିଲି ସାର୍, ମୋର ବେଶୀ ପ୍ରକାର ସାତଟା ନାଟରେ ସାତଟା ରୋଲ କରିଛେ ମୁଇଁ।
ଆଜ୍ଞା, ଯେ ମାନେ ପ୍ରଥମ କେନ୍ ବହି କରିଥିଲେ ଆଉ କେନ୍ ଗାଁରେ କରିଥିଲେ?
ପ୍ରଥମ ବହି ହେଲା ଵାଙ୍କପଳାସ ଗ୍ରାମରେ ଏକା ମୋ ଗାଁରେ।
ଆଜ୍ଞା।
ଏଟା ଶନିଶ୍ଚର ମେଲା ଥିଲା ହେତ୍କି ବେଲେ।
ଆଜ୍ଞା।
ଶନିଶ୍ଚର ମେଲାରେ ମୁଁ କରିଥିଲି ଅହଲ୍ୟା ରୋଲ।
ଆଜ୍ଞା, ମାନେ ଏମିତି ହିରୋଇନ ରୋଲଟା କରିଥିଲେ?
ହଁ, ହିରୋଇନ ରୋଲ କରିଥିଲି।
ଆଜ୍ଞା।
ତାପରେ ପରେ ସେଟା ଯେତେ ଯେତେ ଆପଣ ଆମ ଗାଁର ଗୋଟେ ଆରେ ସେନକେ ଭାବି ନେଲେ।
ଆଜ୍ଞା।
ନାଇଁ, ଆମ ଗାଁର ଗୁରୁ ନାଇଁ କରୁନା, ଆର୍ ଗୋଟେ ଗୁରୁ ଗୋଟେ ଧରୁ।
ଆଜ୍ଞା।
ରାଜପୁର ଗୁରୁ।
ଆଜ୍ଞା।
ରାଜପୁର ହଉଛି ଗୋକୁଶ୍ୟାମ ପୂଜାରୀ। ତାରନୁ ଗୋଟେ ନେଲୁ ଆମେ ଅର୍ଜୁନ ବନବାସ।
ଆଜ୍ଞା।
ଅର୍ଜୁନ ବନବାସରେ ଆଜ୍ଞା ମୁଇଁ ଗୋସିଆ ରୋଲ କରିଥିଲି ସାର୍।
ଆଜ୍ଞା, ସେନକେ ଅତି କମ ସେ ନାଟ କେତେ ବର୍ଷ ଚାଲିଲା ସାର୍?
ସେଟା ସାର୍ ଆମର ଚାଲିଥିଲା 8 ବର୍ଷ ଖଣ୍ଡେ।
ଆଜ୍ଞା, କଣ୍ଟିନ୍ୟୁ 8 ବର୍ଷ ଚାଲିଲା।
ହଁ, କଣ୍ଟିନ୍ୟୁ 8 ବର୍ଷ ଚାଲିଲା।
ଆଜ୍ଞା।
ତାପରେ ସେଟା ଛାଡ଼ିଦେଲୁ, ତାପରେ ଆମେ କଲୁ ଆର୍ ସେ ଗୁରୁର।
ଆଜ୍ଞା।
ସେ ଗୁରୁର କଲୁ ଆମେ ଏଇଟା ଆମର କାଣା ରାମ ହନୁ ଯୋଦ୍ଧା।
ଆଜ୍ଞା।
ରାମ ହନୁ ଯୋଦ୍ଧାରେ କରୁଥିଲି ମୁଇଁ ହନୁ।
ଆଜ୍ଞା, ସେନ ବି ଆପଣ ଅଭିନୟ କରିଥିଲେ ହନୁ ରୋଲଟା, ହନୁମାନ ରୋଲଟା। ଆଜ୍ଞା।
ତାପରେ ଆଉ ଗୋଟେ କଣ୍ଟେଇ ଛୁରୀ କଣ୍ଟେଇ ପାଖେ।
ଆଜ୍ଞା।
ସେଟା ଗୋଟେ ସେନାପତିର ବଡ ଚକ୍ରାନ୍ତ ଥିଲା।
ଆଜ୍ଞା।
ସେନା କରୁଥିଲି ସେନାପତି।
ଆଜ୍ଞା, ସେନ ସେନାପତି ବି କରିଥିଲେ। ନିହାତି ଦର୍ଶକ ବନ୍ଧୁ, ଇନ ଗୋଟେ ମାନେ ଆଜ୍ଞା ଭିନ୍ନ ଭିନ୍ନ ରୋଲ କରୁଛନ୍। ନିହାତି ମୁଁ ଆଜ୍ଞା କେନ ଗୋଟେ କହିବି ଯେ ଆମେ ସେନାପତି ମାନେ ରୋଲଟା ଗୋଟେ ମାନେ ତାଙ୍କର ଡାଇଲଗଟା କିଛି ହେଲେ ବହୁତ ସୁନ୍ଦର ହବା। ନିହାତି ଆଜ୍ଞା କହିବି, ଆଜ୍ଞା ମୁଁ ଯେମିତି ସେନାପତି ରୋଲଟା କରିଥିଲେ, ସେମାନର କିଛି ଡାଇଲଗ ମନେ ଅଛି?
ସେଟା ତ ନାଇଁ ନା ସାର୍, ମୋର ଗୋଟେ ଯେନ୍ଟା କି ଆମେ କରୁଥିଲି।
ଆଜ୍ଞା।
ଯେନ୍ ବସିହରୁ।
ଆଜ୍ଞା।
ସେନେ ଗୋଟେ କହିବି।
ଆଜ୍ଞା।
ଗୀତ ମାଧ୍ୟମରେ ଗୋଟେ।
ନିହାତି ଦର୍ଶକ ବନ୍ଧୁ, ଆଜ୍ଞା କହିଲେ ଯେ ମାନେ ଗୀତ ମାଧ୍ୟମରେ ସେ ଗୀତ କହିବି, ଆସେ ସେ ଗୀତ ଆଜ୍ଞା ଥରେ ଶୁଣମା।
ସାର୍, ଗୋଟେ ପଦ କହିବି ସାର୍।
ଆଜ୍ଞା।
ହେ ରାଜକୁମାରୀ, ତୁମେ ଚାହଁ, ତୁମେ ଚାହଁ ମତେ ଦେଖ, ମୋର ଏଇ ରାଜଭବନ ମହଲରେ ତୁମକୁ ନେଇ ମୁଁ ରାଣୀ କରି ରଖିବି। ସୁନ୍ଦରୀ ନୁହଁ ପାଗଳ, ଭାଷା ମନ ଛଇଳାରେ ବାଳା ଚାରୁ କୁନ୍ତଳା ରେ, ବାଳା ଚାରୁ କୁନ୍ତଳା। ଆଜ ତ କର୍ମୋଦୟ ଜାଣ, ଭାବନା କରୁ ତୁ କାରଣ, ବୃଥାରେ ତୁଇ କରୁ ତୁ ନାଇଁ, ବୃଥାରେ ତୁଇ କରୁ ତୁ ନାଇଁ, ଭାଷା ମନ ଛଇଳାରେ ବାଳା ଚାରୁ କୁନ୍ତଳା ରେ, ବାଳା ଚାରୁ କୁନ୍ତଳା।
ବହୁତ ସୁନ୍ଦର ଲାଗଲା ସାର୍, ମାନେ ଦର୍ଶକ ମନ ଛୁଇଁଥିବା, ମତେ ବି ମନକେ ଛୁଇଁଲା। ଯେ ପଚାରି ସାର୍, ମାନେ ଯେତେବେଳେ ଆପଣ ତ ଏଇଟା ଵାଙ୍କପଳାସ ଗାଁରେ କରୁଛନ୍, ମାନେ ନିଜସ୍ୱ ଗାଁରେ, ଏଇଟା କେନ୍ତା ଭାବିଲେ ଆଉ ମାନେ ଗାଁରେ କରଲେ ଇଚ୍ଛା କଲେ?
ସାର୍, ଆମେ ବହୁତ ଦୂରକେ ବୁଲି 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 ଆମକେ ବହୁତ ଲୋକ କହି ପକାଲେ।
ଆଜ୍ଞା।
ତମେ ଗାଁରେ କରୁଥିଲ, ଏତେ ସୁନ୍ଦର କରି ଗୋଟେ ତମେ କଳା ଦେଖଉଥିଲ।
ଆଜ୍ଞା।
ଆଉ ଗାଁର କଳା, ଗାଁରେ ଯେତେ ସାମାନ ପତର, ମାନେ ତମେ ଲାଖ ଲାଖ ଟଙ୍କାର ସାମାନ କେ ତମେ ଖୁଏଇ ଦେଲ ନ।
ଆଜ୍ଞା।
ତାପରେ ଆମେ ଭାବି ସାରିଲୁ, ଆମର ବାପା ମାନେ ବି କହିଲେ, "ଏଇ ବାବୁ, ତମେ ଏନେ ତେନେ ଯାଇକରି ଯେନ୍ ଦୁଇ ଅନା ପଇସା କମଉଛ, ତୁମେ ତମକେ ପେଟ ନି ପୁରେ।
ଆଜ୍ଞା। ଆଜ୍ଞା।
ଗାଁର କଲା ଗୋଟେ ତମେ ରଖବ" ବୋଲିକରି ସେମାନେ ଗୋଟେ କହିଲା କି ଆଜ୍ଞା, ଏଇ ମାଡ଼େ ସାର୍ ଆମେ ଏଇଟା ଗୋଟେ 9 କେଜିଟା ବର୍ତ୍ତମାନ।
ଆଜ୍ଞା, ଯେ ମୁଇଁ ପଚାରିବି ସାର୍, ଇନ ମାନେ ଏବେ ଯେନ୍କି ମାନେ ନିଜସ୍ୱ ଗାଁରେ ଅଭିନୟ କରୁଛନ୍, ମାନେ ବହିର ନାଁ କାଣା ଅଛି ଆଉ କେନ୍ ଗୁଟେ ଲେଖା ଯେ ଦର୍ଶକ କହିଲେ ସୁନ୍ଦର ହେବା ସାର୍।
ଆମର ବହିର ନାଁ ସାର୍ ଏବେ ଆମେ ଯେନ୍ଟା କରୁଛୁ, ଆଉ କେତେ କାନ୍ଦିବୁ ରେ ଶଙ୍କରା, ତୋ ବିନେ ମତେ ଭଲ ଲାଗେ ନା। ଆମର ଲେଖକ ଆଜ୍ଞା ହଉଛନ୍ତି ଅଶ୍ୱିନ ସାଗର।
ଆଜ୍ଞା।
ତାଙ୍କର ଗାଁ ହଉଛି ଆମର।
ବିକ୍ରମଗୁଡ଼ା।
ଆଜ୍ଞା, ବହୁତ ସୁନ୍ଦର ଲେଖା ଗୁରୁଙ୍କର, ଅତି ସୁନ୍ଦର ନାଟକଟା ହଉଛେ ନିହାତି। ଆଉ ପଚାରିବି ସାର୍, ଆପଣ ପୂଜନୀୟ ଗୁରୁ କାହାକେ ମାନସନ୍ ଆଉ ଆଦର୍ଶ ଗୁରୁ କାହାକେ ମାନସନ୍?
ପୂଜନୀୟ ତ ସାର୍, ଆମେ ତ ଦେଖ, ଆମର ଏଇ ଲୋକ ତ କେହି ନା। ଖାଲି ଆମର ତଲେ ଏକା ସବୁ। ଆଉ କାହାକେ ମାନବୁ ସାର୍?
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ନିଜର ବାପା ମା ହିଁ ମାନେ ପୂଜନୀୟ ଗୁରୁ। ନିହାତି ଦର୍ଶକ ବନ୍ଧୁ, ଠିକ ଅଛି ସାର୍, ଆପଣ ନାଟ କରିବା ସଙ୍ଗେ ସଙ୍ଗେ ଆପଣ କଣ କାମ କରସନ୍?
ସାର୍?
ଆପଣ ନାଟ କରିବା ସଙ୍ଗେ ସଙ୍ଗେ ଆପଣ କଣ କାମ କରସନ୍?
ମୋର ସାର୍ ଚାଷ କାମ। ଧାନ ଚାଷ କରୁଛେ। ଏବେ ବର୍ତ୍ତମାନ ମୋର ଏଇଟା ଡାଲୁଆ ଚାଷ ହେଇছে।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ମାନେ ଜଣେ ଚାଷୀ ସାରା ଜଗତ ଓଡ଼ିଶାରେ ମାନେ ଖାଦ୍ୟ ଦଉଛେ, ସେ ଭଳିଆ ଆଜ୍ଞା ବି ଦଉଛନ୍, ତାର ସଙ୍ଗେ ସଙ୍ଗେ ଆମର ଦର୍ଶକ ବି ମନୋରଞ୍ଜନ କରୁଛନ୍। ଠିକ ଅଛି ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବହୁମୂଲ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଆପଣକେ ସ୍ୱାଗତ କରୁଛେ ସାର୍। ଆପଣର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଠିକ ଅଛି ସାର୍, ମୁଁ ଅଛି ଵାଙ୍କପଳାସ, ନାଁ ଅଛି ମୋର ପଙ୍କଜ ମାଝୀ। ଏଇ ନାଟକରେ ମୁଁ ହିରୋ ରୋଲ କରୁଛି। ନାଟକର ନାଁ ହିରୋ ରୋଲରେ ମୋ ନାମ ହଉଛି ପ୍ରଶାନ୍ତ। ତାପରେ
ଯେ ପଚାରିବି ସାର୍, ମାନେ ଆପଣ ତ ଵାଙ୍କପଳାସରେ ନାଟ କରୁଛନ୍ ଯେ କେନ୍ ଗୁରୁଙ୍କର ଲେଖା ଆଉ ବହିର ନା କାଣା ଅଛି?
ସେଟା ହଉଛି ଅଶ୍ୱିନ ସାଗର ଲେଖା ଆଜ୍ଞା। ତାପରେ ଆଉ କେତେ କାନ୍ଦିବି ରେ ଶଙ୍କରା ବା ତୋ ବିନା ଭଲ ଲାଗେ ନା।
ଆଜ୍ଞା।
ନାଟକ।
ଆଜ୍ଞା, ପଚାରିବି ସାର୍, ଏଇ ନାଟ୍ୟ ଜଗତ କେ ଆପଣକେ ଆସିକରି କେତେ ବର୍ଷ ହେଲା ବା କେତେ ଦିନ ହେଲା ନା?
ଆଜ୍ଞା, ମୁଁ ହଉଛି 2009ରୁ ମୁଁ ଚାଲିଛି ଆଜ୍ଞା।
ଆଜ୍ଞା, 2009ରୁ ଅଭିନୟ କରୁଛନ୍।
ହଁ।
ଯେ ପ୍ରଥମ କେନ୍ ଗାଁରେ କରିଥିଲେ ସାର୍?
ମୁଁ ଆଜ୍ଞା ଆମର ଗାଁରେ ଆଗ ଚାଲିଥିଲା ଵାଙ୍କପଳାସରେ। ତାପରେ ମୁଁ ପଳେଇଲି ବଣିଜୋରା। ବଣିଜୋରାରୁ ପଳେଇଲି ତାପରେ ଚିଙ୍ଗୁଡିସର। ଚିଙ୍ଗୁଡିସରରୁ ଚାଲିଥିଲା ଆଜ୍ଞା। ତାପରେ ଏବେ ଆମ ଏଇନ ଅଛି ଆମର ଶଙ୍କର ବାପା। ଶଙ୍କର ବାପା ଆମେ ଉଠରେ ବାବୁ ସେମିତି କହିଲା, ହଉ ଠିକ ଅଛି ବୋଲେ ଆମ ଗାଁରେ ଏବେ ଚାଲିଛି ସାର୍।
ଆପଣ ନିଜସ୍ୱ ଗାଁରେ ଅଭିନୟ କରୁଛନ୍। ଯେ ପଚାରିବି ସାର୍, ଆପଣ ମାନେ ନାଟ୍ୟ ଜଗତକେ ମାନେ ନାଟ କରଲେ ଆସିଲେ।
ଆଜ୍ଞା।
ସେତେବେଳେ ଆପଣ ପାଠ ପଢି ଚାଲୁଥିଲେ କି ଆପଣ ପାଠ ଷ୍ଟପ୍ କରିଦେଇଥିଲେ?
ଆଜ୍ଞା, ମୁଁ ପାଠ ପଢୁଥିଲି। ସେତେବେଳେ ମୁଁ ପାଠ ପଢି ସାରିଲା, ଯାହା ପରେ ସାରିଲା, ତାପରେ ମୋ ବାପା ମା ମତେ ବାହା କରିଦେଲେ। ବାହା କରିଦେଲା ଟାଇମ ଲଗା ମୁଁ ପଶିଗଲି।
ଆଜ୍ଞା, କଥା ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମାନେ ତାଙ୍କର ମାନେ ଅଲରେଡି ମାନେ ଚିଙ୍ଗୁଡିଶ୍ୱର ମାନେ ଏବେ ନିଜସ୍ୱ ଗାଁରେ ଅଭିନୟ କରୁଛନ୍। ଯେ ପଚାରିବି ସାର୍, ଆପଣ ନିଜସ୍ୱ ଗାଁରେ ଅଭିନୟ କରିବା ସୁନ୍ଦର ଲାଗୁଛି କି ମାନେ ଚିଙ୍ଗୁଡିଶ୍ୱରରେ ଅଭିନୟ କଲେ ସୁନ୍ଦର ଲାଗୁଥିଲା?
ଆଜ୍ଞା, ମୁଁ ଯୋଉଠି ବି ମତେ ସବୁ ଜାଗାରେ ମତେ ସୁନ୍ଦର ନାହିଁ। ଯେନ୍ ନଥିଲେ ବି ମୁଁ ସବୁ ଜାଗାରେ ମତେ ସୁନ୍ଦର।
ଆଜ୍ଞା, ଯେ ଆଜ୍ଞା ଭିନ୍ନ ଭିନ୍ନ ରୋଲ ଥିଲା, ମାନେ ହିରୋଇନ ଥିଲା, କମେଡିଆନ ଥିଲା, କିନ୍ତୁ ଆପଣ ହିରୋ ରୋଲ କେନ୍ତା ବାଛିଲେ?
ନାଇଁ, ସଦା ଜାଗାରେ ମୁଁ ସବୁ ଜାଗାରେ ମୁଁ ଖାଲି ହିରୋ ରୋଲ ଲଗା କରୁଛି ସାର୍। ଆଉ ଅନ୍ୟ ଜାଗାରେ ମୁଁ କେବେ ବି ଅନ୍ୟ ରୋଲ ତ କରି ନାହିଁ ଜାଣେ। ଆଜ୍ଞା, ହିରୋ ରୋଲ ଲଗା ମୁଁ ଜାଣିଛି।
ଆଜ୍ଞା, ହିରୋର ଗୋଟେ ମାନେ ତାର ବେଶ ଗୋଟେ ବହୁତ ଚମତ୍କାର କହିବାକୁ ଗଲେ।
ଚମତ୍କାର।
ଆଜ୍ଞା, ମାନେ ଯେମିତି ରଜା ବେଶ ଭଳିଆ ଲାଗ୍ସି।
ସେଥିରେ ମୁଁ ବହୁତ ଖୁସି ହେସି।
ଆଜ୍ଞା।
ଆଉ
ମୁଁ ଆଉ ଥରେ ପଚାରିବି ସାର୍, ମାନେ ଯେମିତି ଏବେ ବର୍ତ୍ତମାନ ଚାଲିଛି ଵାଙ୍କପଳାସ, ସେନର କିଛି ଗୀତ କିମ୍ବା ଡାଇଲଗ ଯଦି ସହାୟତା ହେଲେ ଦର୍ଶକ ବନ୍ଧୁ ସୁନ୍ଦର ଲାଗତା।
ଠିକ ଅଛି ସାର୍, ଠିକ ଅଛି, ତାହେଲେ ମୁଁ କହୁଛି ସାର୍।
ଆଜ୍ଞା।
ହସ ହସ ହୋଇ ସୁବେଶ, ହସ ହସ ହୋଇ ସୁବେଶ, ନାମ ପ୍ରଶାନ୍ତ ହେଲେ ମତ, ସୁନେଲି କିରଣରେ ବସି କୁମାର ଆସରେ, ସୁନେଲି କିରଣରେ ବସି କୁମାର ଆସରେ, ଯୌବନର ଫୁଲ ପାହାଚ ପରସରେ ପକାଏ ପାଦ, ପ୍ରେମର ପଥରେ ବସି କୁମାର ଆସରେ, ସୁନେଲି କିରଣରେ ବସି କୁମାର ଆସରେ, ଝକମକ ଲାଗେ ଅଙ୍ଗେ ବସନ, ସତେ ଇନ୍ଦ୍ରଧନୁ ଦୃଶ୍ୟ ସମାନ, ଝକମକ ଲାଗେ ଅଙ୍ଗେ ବସନ, ସତେ ଇନ୍ଦ୍ରଧନୁ ଦୃଶ୍ୟ ସମାନ, ସୂରୁଜ ବି ତେଜ ବସନରେ, ଝୁରିବେ ଯୁବତୀ ମୋ ଆଖି ତୀରେ, ଛନ ଛନ ହୋଇ ଛନ, ପ୍ରେମ ଜ୍ଞାନେ ଅଟେ ନିପୁଣ, ଅଶ୍ୱିନ ଗୀତରେ ବଂଶୀ କୁମାର ଆସରେ, ସୁନେଲି କିରଣରେ ବଂଶୀ କୁମାର ଆସରେ।
ବହୁତ ସୁନ୍ଦର ହେଲା ସାର୍, ମତେ ବି ମନକେ ଛୁଇଁଲା, ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା। ଯେ ପଚାରିବି ସାର୍, ମାନେ ନାଟ କରିବା ସଙ୍ଗେ ସଙ୍ଗେ ଆପଣ ପେଟ ପ୍ରତିପୋଷଣ କରିବା ଲାଗି ଆପଣ କେନ୍ କାମ କରୁଛନ୍ ସାର୍?
ଆଜ୍ଞା, ମୁଁ ମିସ୍ତ୍ରୀ କାମ କରୁଛି ସାର୍।
ଆଜ୍ଞା, ସୁନ୍ଦର କଥା ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ତ ନାଟ କରିବା ଚାହୁଁଛନ୍ତି, ଆମର ଦର୍ଶକଙ୍କ ମନୋରଞ୍ଜନ କରିବା ଚାହୁଁଛନ୍ତି, ନିଜର ମାନେ ପ୍ରତିପୋଷଣ କରିବା ଲାଗି ନିଜେ ମିସ୍ତ୍ରୀ ବି କରସନ୍। ଠିକ ଅଛି ସାର୍, ଯାହା ହଉ ମୋର ଗୌତମ କମ୍ପ୍ୟୁଟର ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଭାଇ।
ନମସ୍କାର। ଦର୍ଶକ ବନ୍ଧୁ, ଯେମିତି ଆମେ ପାଇଛୁ ନାୟକକୁ, ଆପଣ ନିହାତି ଗୋଟେ ନାଟରେ ମାନେ ନାୟକ ବା ହିରୋ ନେଇଥିଲେ ମାନେ କିଛି ମାନେ ଭାଗ୍ୟ ସେ ଭଳି ଆମ ନାଟ୍ୟ ଜଗତରେ ବି ଗୋଟେ ନାୟକ ଥିସି, ସେ ଭଳି ଆମେ ନାୟକ କହିଛୁ। ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆଜ୍ଞା ତ ମାନେ ଚର୍ଚ୍ଚିତ ମାନେ ଜଣେ ହିରୋଇନ ଥିଲେ, ସେ ଟାଇମରେ କିଛି ମୁଁ ବ୍ଲଗ ବି ମାନେ କରି ନାଇଁ ପାରେ। ମୋର ବେଶୀ ପସନ୍ଦ ଥିଲା ଆଜ୍ଞା ସେତେବେଳେ ହେଇଥିଲା ଆମର ଯେମିତି ଲକ୍ଷ୍ମୀ ପୂଜା ପ୍ରତାପପୁର କେନ୍ଦ୍ରାପଡ଼ାରେ, ବହୁତ ଦିନର ତଲର କଥା। ତ ସେଦିନ ବି ଆଜ୍ଞା ଦେଖିଥିଲେ, ପଚାରି ବି ଥିଲି ଯେ ଆଜ୍ଞା ଆପଣ କେନେ ଗାଁର। ତ ସେ ଟାଇମରେ ମାନେ ଆଜ୍ଞା ବି କିଛି ଉତ୍ତର ପାଇଥିଲେ, କିନ୍ତୁ ବ୍ଲଗଟା ମୁଇଁ ନେଇ ବନୁଥିଲି। କିନ୍ତୁ ଆଜି ହିରୋ ବେଶ ଯେମିତି ନାୟକ ବେଶରେ ଆଜ୍ଞା ପାଇଛେ। ଚାଲୁନ୍ ତାଙ୍କେ ପରିଚୟ ପଚାରମା ଆଉ ତାଙ୍କର ନାଟକ କେବରୁ ଆଜ୍ଞା ପାଠ ଦେଲେ ତାଙ୍କର ବିବରଣୀ ଜାଣବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ ସାର୍।
ସ୍ୱାଗତମ ସାର୍।
ଆପଣର ପରିଚୟ ଟିକେ ପ୍ରଦାନ କରନ୍।
ଆଜ୍ଞା ସାର୍, ମୋର ନାଁ ହଉଛି ଆଜ୍ଞା ମଞ୍ଜିତ ଜାଲ ଆର୍ ମୋର ଘର ଜଲତାମୁଣ୍ଡା ମୋଟର ପାଖର, ଜିଲ୍ଲା କଳାହାଣ୍ଡି, ବ୍ଲକ କୋକସରା ଆଜ୍ଞା।
ଆଜ୍ଞା, ମୁଇଁ ଏନେ ପଚାରିବି ସାର୍, ନିହାତି ତ ଦର୍ଶକ ବନ୍ଧୁ ଜାଣିଛନ୍ ଯେ ଆପଣ ଜଣେ ଚର୍ଚ୍ଚିତ ନାୟକ ଥିଲେ, ଫେର ମୁଇଁ ଆପଣ ପଚାରୁଛେ ଯେ ଆପଣ ନାଟ୍ୟ ଜଗତ କେ କେବେ ଠାରୁ ପାଦ ଦେଲେ ସାର୍, ଆଉ କେନ୍ତା ଇଚ୍ଛା କଲେ ନାଟ କରବା ଲାଗି?
ଏଇଟା ତ ଦୀର୍ଘ ଦିନର କଥା ଆଜ୍ଞା, ବେଶୀ ଦିନ ହେଇଗଲା ନା। ଏଇଟା 2000 ମସିହାର କଥା ଆଜ୍ଞା। 2000 ମସିହାରେ ମୁଇଁ ନାଟକୁ ଫାଷ୍ଟ ପାଦ ଦେଲି। ତ ସେତିକି ବେଲେ ନାଟ କରାର ଉଦ୍ଦେଶ୍ୟ ମୋର ନେଇଥି କି ବେଲେ ବିଲକୁଲ ହି କଳା କ୍ଷେତ୍ର ମୋର ମୁଡେ ନେଇ ଢୁକିଥାଇ। ଗାଁରେ ଗୋଟେ ନାଟ ଆରମ୍ଭ କରିଥିଲେ ଆଜ୍ଞା, ସେଟା ରିହର୍ସାଲ ଚାଲୁଥାଏ। ତ ରିହର୍ସାଲ ଦେଖି ଯାଇ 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 କରି ସେନ ଯେନ୍ତା ମାନେ ଗୁରୁ ଶିଖଉଥିଲେ, ସେ ସବୁ ରିହର୍ସାଲ ଦେଖି ଦେଖି ଆକା ମୁଁ ଶିଖି ଦେଇଥିଲି। ଶିଖିଲା ପରେ ସେ ନାଟର ଗୁରୁ ଦିନେ କେନ୍ତା ଦେଖିଲେ ଆରୁ ଗୁରୁ ଆକା ପସନ୍ଦ କଲେ ଆର୍ ବାବୁକେ ହିରୋଇନ ରୋଲ ଦେମା କହିକରି ସେନ ଆକା ମୁଁ ମୁଖ୍ୟ ନାୟିକା ରୋଲ କରିଥିଲି ମୋର ଫାଷ୍ଟ ଆଜ୍ଞା।
ଆଜ୍ଞା, ଆପଣ ତ ପ୍ରଥମ ମାନେ ହିରୋଇନ କଲେ, ହିରୋଇନ କଲା ପରେ ସାର୍ ଆପଣଙ୍କ ଗାଁର ଲୋକ କାଣା କହିଥିଲେ?
ଆଜ୍ଞା, ନାଇଁ, ଗାଁ
ସୁନ୍ଦର ହେଲା କି ଆଉ ଟିକେ ହେବାର ଥିଲା, ଏଇ କେନ୍ତା?
ନାଇଁ, ଫାଷ୍ଟ ପହଲା ତ ଆଜ୍ଞା ଟିକେ ଫାଷ୍ଟ ପ୍ରଥମ କରି ଦେଖୁ ତ ମେନ୍ ହିରୋଇନ ଭୂମିକା ଦେଇଥିଲେ ଫାଷ୍ଟ ଷ୍ଟାର୍ଟିଂ ରେ, ତ ଜଷ୍ଟ ଟିକେ ତ ନର୍ଭସ ଥିଲି ଏକା, ଏତ୍କି ଫୁଲ ବେସ୍ ତ ନେଇ ଦେଇ ହେଇଥାଇ। ତ ଆସ୍ତେ ଆସ୍ତେ ହେଇଯିବ ବୋଲିକରି ଗାଁ ଲୋକ ଗୋଟେ ସମାଲୋଚନା ଦେଲା ପରେ ଆଗକେ ଆଗକେ ବଢି ଚାଲିଲି।
ଆଜ୍ଞା, ଗାଁରେ ତ କଲେ, ଆଉ କେନ୍ କେନ୍ ଗାଁରେ କରିଛନ୍ ଆପଣ?
ଅନେକ ଜାଗା କରିছে ଆଜ୍ଞା, ସେଟା ତ ବହୁତ ଦିନର କଥା, ଖୁବ ଗୁଡା ଜାଗା, କେତେଟା ମନେ ଅଛି ତ କେତେଟା ମନେ ନାଇଁ ନା। ଆମର ଗାଁ ପରେ ପାଖେ ଗୋଟେ ଇଚ୍ଛାପୁର ବୋଲିକରି ଗୋଟେ ଅଛି, ଇଚ୍ଛାପୁର ନେ କଲି। ତାପରେ ଛିଲପାମାଲରେ 2-3 ବର୍ଷ ରନିଂ କଲି। ତାପରେ ଗୋଲାମୁଣ୍ଡା ବ୍ଲକର ମାନଝରି, ତାପରେ କୁମାରୀ, ଏଇନା ସବୁ ଅଛି ଆଜ୍ଞା, ବହୁତ ଜାଗା ତ କରିଛେ, ସେ ସବୁ ତ ମନେ ଟିକେ ନାଇଁ ନା ସାର୍। ଆର୍ ତାପରେ ପରେ ଆମ ବୃନ୍ଦାବାହାଲ, ତାପରେ ଏବେ ରିସେଣ୍ଟଲି ଧର୍ମ ଡଙ୍ଗରିପଡା ଥିଲୁ, ଡଙ୍ଗରିପଡାରୁ ଏବେ ବର୍ତ୍ତମାନ ଚାଲିଛି ଆଜ୍ଞା ଵାଙ୍କପଳାସ ଅନୁଷ୍ଠାନ ଆଜ୍ଞା।
ନିହାତି ଦର୍ଶକ ବନ୍ଧୁ, ଆଜି ତ ଜଣେ ମାନେ ଚର୍ଚ୍ଚିତ ନାୟିକା ଥିଲେ, ନିହାତି ମୁଁ କହିବି ଆପଣ ଦୁଇ ପଦ ଗୀତ ହେଲେ ସୁନ୍ଦର ହେବା ନାୟିକାର।
ନାୟିକାର, ହଁ, ଠିକ ଅଛି ସାର୍। କହିବି ଆଜ୍ଞା, ସେଟା ବି ତ କହିଲା ବେଶୀ ଦିନ ହେଲା ନାଇଁ, ମନେ ଅଛି କିଛି ନାଇଁ ନା ବି। ବିଦେଶୀ ସୁନ୍ଦର, ବିଦେଶୀ ସୁନ୍ଦର, ତୁମେ ମୋ ପରାଣ ବାନ୍ଧବ ଆଜି, ଅଦିନେ ପାଇଛି ତୁମକୁ ଖୋଜି, ଛାଡ଼ି ଯିବ ସତେ ମତେ କରିନା ପର, ମନର ବେଦନା କିଏ ବୁଝିବ ମୋର, ବିଦେଶୀ ସୁନ୍ଦର, ବିଦେଶୀ ସୁନ୍ଦର। ଏଇଟା ଆଜ୍ଞା ମୋର ପ୍ରଥମ ନାୟିକା ଭୂମିକା ହିରୋ ପାଖେ ଥିଲା ଆଜ୍ଞା। ଆଜ୍ଞା ସାର୍।
ବହୁତ ସୁନ୍ଦର ଲାଗିଲା ସାର୍, ଦର୍ଶକ ବନ୍ଧୁ ମନକେ ଛୁଇଁଥିଲା। ମୁଁ ପଚାରିବି ସାର୍, ଆପଣ ତ ଜଣେ ଚର୍ଚ୍ଚିତ ନାୟକ ଥିଲେ, କେନ୍ତା ସଡନ ମାନେ ମୁଡ କେ ଚେଞ୍ଜ କରିକି ଆପଣ ନାୟକ ରୋଲ କଲେ?
ବଢିଆ କଥାଟେ ପଚାରିଲେ ଆଜ୍ଞା। ଦୀର୍ଘ ଦିନ ନାୟିକା ଭୂମିକା କଲା ପରେ ଆଜ୍ଞା ଟିକେ ସେ କଳାକାରର ମନ ଟିକେ ଉଦ୍ବେଗ ହେଲା। ତ ଗୋଟେ ନାୟିକାରେ ସୀମିତ ଥିଲା ବେଲକେ ଠିକ ନାଇଁ ହୁଏ। ପ୍ରତ୍ୟେକ ଜିନିଷ ଟିକେ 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 କରି ଚାଲବାର କଥା ବୋଲିକି ମନ ଭିତରେ ଟିକେ ଭାବନା ଆସିଲା। ତ ନାୟିକାରୁ ସଡନ ନିଷ୍ପତ୍ତି ନେଲି ଆର୍ ସାଙ୍ଗେ ସାଙ୍ଗେ ନାୟକ ଭୂମିକା କରିଥିଲି। ଆର୍ ନାୟକ ଭୂମିକା କରବାର ଲାଗି ମୋକେ ପ୍ଲାଟଫର୍ମ ମିଲିଥିଲା ଆଜ୍ଞା କୁମାରୀ ଯେନ୍ଟା କହୁଛୁ, କୁମାରୀ ଗାଁ। ହଁ, ଦଶପୁର କୁମାରୀ ଯେନ୍ଟା କହୁଛୁ। ସେ ନାଟକର ଲେଖା ଥିଲା ଶ୍ରୀଯୁକ୍ତ ଦୟାଧର ବିହାରୀ ଆଜ୍ଞା, ସେ ଆଜ୍ଞା ନମସ୍କାର। ତାଙ୍କର ଲେଖାରେ ମୁଇଁ ହିରୋଇନ କରିଥିଲି, ପ୍ଲସ ସେ ନାଟକରେ ଏକା, ସେ ବହିରେ ଏକା ହିରୋ ଭୂମିକା କରିଥିଲି।
ମାନେ ପ୍ରଥମ ପାହାଚ ଚଢିଥିଲେ।
ପ୍ରଥମ ପାହାଚ ନ ଆଜ୍ଞା। ଆଜ୍ଞା।
ଯେ ପଚାରିଲି ସାର୍, ଯେହେତୁ ଆପଣ ହିରୋଇନ ଆପଣ ସାଟିସ୍ଫାଇ ଲାଗେ, ହିରୋ ଲାଗୁଛି?
ନାଇଁ, ହିରୋଇନ ତ ସାଟିସ୍ଫାଇ ଲାଗୁଥିଲା ସାର୍। ତାପରେ ହିରୋରେ ଯେତିକି ବେଲେ ଆସିଲି, ହିରୋଇନ ଦୀର୍ଘ ଦିନ କଲା ପରେ ବି ସେ ଚେହେରାଟା ଲୋକାୟତ ନାଇଁ ହେଇପାରୁଥାଇ। ଯେତିକି ଜାନବାର କଥା ଜାଣିଥିଲେ। କିନ୍ତୁ ହିରୋ ଭୂମିକା ଆସିଲା ପରେ ସାର୍, ସେନୁ ତ ପ୍ଲାଟଫର୍ମ ମିଳିଲା। ତାପରେ ବୃନ୍ଦାବନରେ ଯେତିକି ବେଲେ ହିରୋ ଭୂମିକା କଲି, ତ କିଛି ନେଲେ ବି 100ରୁ 10ଟା ଲୋକ ଭଲ ଭାବରେ ଚିହ୍ନି ପାରିଲେ ଯେ ସେଟା କଳାକାରରେ ଗଣିତ ହେଲା ବୋଲି ହେଲା ଆଜ୍ଞା। ଆଜ୍ଞା ସାର୍।
ତ ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ମାନେ କଳାରେ ଜଡ଼ିତ ରହିବା ଲାଗି ହିରୋଇନ କରବା ସଙ୍ଗେ ସଙ୍ଗେ ହିରୋ କଲେ ନିହାତି ସାର୍, ଇ ବାଙ୍କପଲାସରେ ଆପଣ କରୁଛନ୍ ଅଭିନୟଟା। ମାନେ ବହିର ନା କାଣା ଅଛି, କେନ୍ ଗୁରୁ ଲେଖା, ଦର୍ଶକ ବନ୍ଧୁ ଟିକେ ଜରା ସୁନ୍ଦର।
ଆଜ୍ଞା ସାର୍, ଏର ବହିର ନାଁ ହେଲା ଆଜ୍ଞା, ଆଉ କେତେ କାନ୍ଦିବୁ ରେ ଶଙ୍କରା ବା ତୋ ବିନା ଭଲ ଲାଗେ ନା। ରାଜଖଣ୍ଡୁଆଲ ଅନୁଷ୍ଠାନ ଆଜ୍ଞା, ବାଙ୍କପଳାସ। ଆଉ ନାଟକର ଲେଖକ ହେଲେ ଶ୍ରୀଯୁକ୍ତ ଅଶ୍ୱିନ ସାଗର ଆଜ୍ଞା। ତାଙ୍କର ଘର ବିକ୍ରମଗୁଡା, ସେ ଆଜ୍ଞାର ଲେଖା ଏଟା। ଆଜ୍ଞା।
ନିହାତି ସାର୍, ଆପଣ ଏତେ ମାନେ ବର୍ତ୍ତମାନ ଏବେ ରନିଂ ରେ ଅଛେ ନାଟ, ନିହାତି ଦର୍ଶକ ବନ୍ଧୁ ଗୀତ କିଛି ଦୁଇ ପଦ ହିରୋ ହେଲେ ବହୁତ ସୁନ୍ଦର କଥା।
ସାର୍। ଠିକ ଅଛି ସାର୍। ହଁ, ହିରୋର ହିରୋଇନ ପାଖେ ଗୋଟେ ଗୀତ ଅଛି ଆଜ୍ଞା।
ଆଜ୍ଞା।
ଚତୁରୀ ମୋ କଥା କୁହନା, ଚତୁରୀ ମୋ କଥା କୁହନା, ପ୍ରେମ କିବା ତତେ ଅଜଣା, ଏ ପ୍ରେମ କିବା ତତେ ଅଜଣା, ଟଣା ଟଣା ଆଖି କହୁଛି ଲୋ କିଛି, ଟଣା ଟଣା ଆଖି କହୁଛି ଲୋ କିଛି, ଜାଣି ଶୁଣି କେତେ କରୁଛୁ ବାହାନା, ଚତୁରୀ ମୋ କଥା କୁହନା, ପ୍ରେମ କିବା ତତେ ଅଜଣା, ଓ ପ୍ରେମ କିବା ତତେ ଅଜଣା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍।
ସାର୍।
ମୁଇଁ ଗୋଟେ କଥା କହିବି ସାର୍।
ଆଜ୍ଞା।
ମାନେ ଏବେ ପ୍ରଥମ ପ୍ରଥମ ମାନେ ପାଠ କରୁଛନ୍, ଯେ ନାୟିକା ରୂପ କରୁଛନ୍, ସେ ଭାଇ ମାନଙ୍କୁ ଆପଣ କାଣା କହିବେ?
ହଁ, ସେମାନେ ପ୍ରଥମ ପ୍ରଥମ କରୁଛନ୍ ଆଜ୍ଞା। ମୋର କହିବା କଥା ହେଲା ସାର୍, କଳା ଗୋଟେ ଏନ୍ତା ଜିନିଷ, ସେଟା ନିଜେ ଗଢ଼ଲେ ବି ନାଇଁ ହୁଏ କି ଦୁସରା ଲୋକ ଗଢ଼ବା ଲାଗି ଚେଷ୍ଟା କଲେ ବି ନାଇଁ ହୁଏ। ସେଟା ହେଲା ଉପର ବାଲାର ଅନୁଦାନ ହେ। ଉପର ବାଲା ଆଶୀର୍ବାଦରେ ହିଁ କଳାଟା ଭିତରୁ ବାହାରି ପାରସି। ତ ମୋର କହିବା କଥା ହେଲା ଆଜ୍ଞା, ଅନେକ ହିରୋ ଅଛନ୍, ମାନେ ନାମୀ ଦାମୀ ଲୋକ ଅଛନ୍, ଯାହାକେ କି ସବୁ ପଶ୍ଚିମ ଓଡିଶା ସାରା ଜାନୁଛନ୍, ବଡ ବଡ ହିରୋ ମାନେ ବି ଅଛନ୍। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ହେ, ଯେତେ ବି ନୂଆ ଯୁବପିଢି ବାହାରୁଛନ୍, ହିରୋ ହଉ କି ଯେତେ ବି କଳାକାର ବାହାରୁଛନ୍, ନିଜର ଅନୁଭୂତିରେ ଯାହା ଅଛି ତାହା ଷ୍ଟେଜରେ ପରଫର୍ମାନ୍ସ କରନ୍, ବହୁତ ବଢିଆ ରହବା। ଆରୁ କାହାର ଯଦି କପି ମାରୁଛନ୍, ଧର ଗୀତ ହଉ, ଡାଇଲଗ ହଉ କି ବିଭିନ୍ନ ପ୍ରକାର ଜିନିଷ ଯେ, ସେ ସବୁ ଜିନିଷ ଯଦି କପି ମାରୁଛନ୍ ବେଲେ ହୁଏତ ତାର ସେମ୍ ଟୁ ସେମ୍ ହେଲା ତ ଠିକ କଥା ହେ। ଯଦି ସେମ୍ ଟୁ ସେମ୍ ହେଲା ବେଲେ ବି ଆଜ୍ଞା ଲୋକ କହିବେ ଯେ ଏଟା ହେନର କି ସେଟାର କପି ହେ ବୋଲି କରି। କିନ୍ତୁ ନିଜର ଅନୁଭୂତିରେ କର ଆଜ୍ଞା, ବହୁତ ବଢିଆ ରହବା ମୋର ମତ ହିସାବରେ ଆଜ୍ଞା।
ନିହାତି ସାର୍।
ଆଜ୍ଞା।
ସମୟ କମ ଅଛି, ନିହାତି।
ହଁ ସାର୍।
ମତେ ଟାଇମ
ଆଜ୍ଞା ସାର୍।
ଯାହା ହଉ, ମୋର ଗୌତମ କମ୍ପ୍ୟୁଟରରେ ଆପଣ ବହୁତ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ସାର୍। ଧନ୍ୟବାଦ ସାର୍, ଆପଣଙ୍କୁ ବି ଆମର ଏଇ ରାଜଖଣ୍ଡୁଆଲ ଅନୁଷ୍ଠାନ ପାଇକରି ଆଜି ଭଳି ଶୁଭ ମୁହୂର୍ତ୍ତରେ ଆପଣଙ୍କ ସହିତ ଦେଖା ହେଇକରି ଆମେ ବି ନିଜକେ ନିଜେ ବହୁତ ଖୁସି ଆଜ୍ଞା। ଆର୍ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ସାର୍, ରାତି ସାରା ଆମର ସହିତ ଯାହା ସମୟ ବିତଉଛନ୍, ସେଥିର୍ଲାଗି ଆମର ତରଫରୁ ଆନ୍ତରିକ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଯେନ୍ କି ଆମର ବାଙ୍କପଲାସର ମାନେ କହିବା ଗଲେ ଚର୍ଚ୍ଚିତ ନାୟିକା, ଆମେ ନାୟିକା ପାଇଛୁ। ଆର୍ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ସବୁବେଳେ କହିସି ଯେ ନିହାତି ମାନେ ଅପେରା ଜଗତ ହଉ, ନାଟ୍ୟ ଜଗତ ହଉ, ଫିଲ୍ମ ଦୁନିଆ ହଉ, ନିହାତି ସେମାନଙ୍କର ଗୋଟେ ମାନେ ନାୟିକା ଯେନ୍ କି ନାରୀ ଭୂମିକା ଥିସି, ସେ ଭଳି ଆମର ନାଟ୍ୟ ଜଗତରେ ବି ମାନେ ଯେନ୍ କି ନାରୀ ଭୂମିକା ଅଛି। ନିହାତି ଜଣେ ମଣିଷ ବଞ୍ଚବା ଲାଗି ବେଲେ ଗୋଟେ ପରିବାର ଥିସି, ସେ ଭଳିଆ ପରିବାର ଗୋଟେ ମାନେ ନାରୀ ଥିସି। ସେ ଭଳିଆ ଯେନ୍ କି ଆମେ ନାଟ୍ୟ ଜଗତରେ ବି ଗୋଟେ ନାରୀ ଅଭିନେତ୍ରୀ ବା ପାଇଛୁ, ଯେନ୍ କି ଆମର ବାଙ୍କପଲାସ ଗ୍ରାମରେ। ଆସନ୍, ତାଙ୍କେ ପଚାରମା ତାଙ୍କର ବିଷୟ, ମା କେବେରୁ ଆଜ୍ଞା ମାନେ ନାଟ୍ୟ ଜଗତକେ ଆସିଲେ ଆଉ କେବେଠାରୁ ଇଚ୍ଛା କଲେ। ଠିକ ଅଛି, ଚାଲୁନ୍ ଆଜ୍ଞା ପଚାରବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଏଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ଧନ୍ୟବାଦ ସାର୍। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛି ଆୟୁଷ ଦୀପ, ମୋର ଘର ହଉଛି ବନ୍ଧା ଗାଁ, ଗୋଲାମୁଣ୍ଡା ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜ୍ଞା, ଏନ ପଚାରବି ସାର୍, ଆପଣ ଏଇ ନାଟ୍ୟ ଜଗତରେ କେବେଠାରୁ ପାଦ ଦେଲେ ଆଉ କେନ୍ତା ଇଚ୍ଛା କଲେ ନାଟ କରବାର ଲାଗି?
ମୋର ତ ନାଟ୍ୟ ଜଗତକେ ଆସିକିନା 2 ବର୍ଷ ହେଇଛେ, ବେଶୀ ଦିନ ନାଇଁ ହେବା। ଆରୁ ସବସେ ଫାର୍ଷ୍ଟ ତ ମୁଇଁ କରୁଥିଲି ସୁନାରୀ ଶିକୁଆରେ। ତାପରେ ସେରୁ ଆଇଲି ତିଲଯୋଡ଼ି। ଚକୁଲି ଆସିଲି, ତାପରେ ତିଲଯୋଡ଼ି, ତାପରେ ଆସିଲି ଵାଙ୍କପଳାସ।
ଆଜ୍ଞା, ଆପଣ ତ ନାଟ୍ୟ ଜଗତକେ ଆସିଲେ ସାର୍, ଯେ ଆପଣକେ ନାଟ୍ୟ ଜଗତକେ ମାନେ କେନ୍ ଆନଲେ, ମାନେ କେନ୍ ଗୁରୁ ଆନଲେ କି କେନ୍ ସାଙ୍ଗସାଥି ଆପଣ କହିଲେ?
ନାଇଁ, ସାଙ୍ଗସାଥି ମାନଙ୍କର ଏନ୍ତା ଥ୍ରୋରୁ ଆସିଲି।
ଆଜ୍ଞା, ଆପଣ ସାଙ୍ଗସାଥି ପ୍ରେରଣାରୁ ଆସିଲେ।
ହଁ।
ଆଜ୍ଞା, ଯେ ପଚାରବି, ଆପଣ ତ ପ୍ରଥମ ମାନେ ପାହାଚ ଚଢ଼ଲେ, ଯେନ୍ ପ୍ରଥମରୁ ହିରୋଇନ କଲେ କି କିଛି ଅଭିନୟ କରିଥିଲେ?
ନାଇଁ, ମୋର ଲାଇଫରେ ଫାର୍ଷ୍ଟ ଟାଇମରୁ ଏକା ମୁଇଁ ହିରୋଇନ କଲି।
ହିରୋଇନ କଲେ? ମାନେ ହିରୋଇନ କରଲେ ଆପଣକେ ଇଚ୍ଛା ଲାଗଲା।
ହଁ।
ଯେ ପଚାରବି ସାର୍, ଆପଣଙ୍କର ମାନେ ପ୍ରଥମ ଗୁରୁ କେନ୍ ଆଉ କେନ୍ ବହିରେ ଆପଣ ପ୍ରଥମ ଅଭିନୟ କରିଥିଲେ?
ସବସେ ଫାର୍ଷ୍ଟ ତ ମୁଇଁ ବେଲେ ଜଷ୍ଟ ଗୋଟେ ଷ୍ଟେଜ କଲୁ। ସେଟା ଖରଲାବେଡ଼ା। ଗୁରୁ ସୁଧାଂଶୁ ଗୁରୁ। ତାଙ୍କୁ ମୋର ନମସ୍କାର। ତାଙ୍କର ପୁରାଣରେ ଗୋଟେ ଷ୍ଟେଜ ଖାଲି କଲି ହିରୋଇନ। ତାପରେ ସେରୁ ଏଟା କେତେ ମାସ ଏନ୍ତା ବନ୍ଦ କରିଦେଇଥିଲି। ତାପରେ ସୁନାରୀ ଶିକୁଆରୁ ଏନ୍ତା ଆସିଲା, ହିରୋଇନ କରବ କେ ଆମର ପାର୍ଟି ନେ ବୋଲେ ଏନ୍ତା କଲ୍ କରିଥିଲେ ଦାଦା ଗୋଟେ ଯେ, ମୁଇଁ ତାଙ୍କର ଥ୍ରୋରୁ ଏକା ସୁନାରୀ ଶିକୁଆ ଗଲି। ସେରୁ କଲୁ ହେ 15-20ଟା ଷ୍ଟେଜ କଲୁ, ବେଶୀ ତ ନାଇଁ କରି। ତାପରେ ଆସିଲି ମୁଇଁ ଚକୁଲିକେ। ଚକୁଲିରେ କଲୁ କେତେଟା ଷ୍ଟେଜ, ତାପରେ ଆସିଲି ତିଲଯୋଡ଼ି, ତିଲଯୋଡ଼ିରୁ ଵାଙ୍କପଳାସ।
ଡାଇରେକ୍ଟ ଵାଙ୍କପଳାସ। ଯେତେବେଳେ ତ ସାର୍ ଆପଣକେ ଵାଙ୍କପଳାସ ଡାକଲେ, ଯେ କେନ୍ ଆଜ୍ଞା ଡାକଲେ?
ଵାଙ୍କପଳାସ ତ ମତେ ଶଙ୍କର ମାଝୀ ବାପା ଡାକଲେ।
ଆଜ୍ଞା। ଆଉ ମାଝୀ ଆଜ୍ଞା ଆପଣକେ ଦେଖିଥିଲେ ଯେ ମାନେ ଅତି ଚମତ୍କାର ମାନେ ଅଭିନୟ କରିଛନ୍, ସେଥିର ଲାଗି ଆଜ୍ଞାକେ ଡାକମା, ସେ ଭଳି ଆପଣ ଡାକଲା କେ ଆସିଲେ।
ହଏ।
ଯେ ପଚାରବି ସାର୍, ଆପଣ ତ ଵାଙ୍କପଳାସ ଆସିଲେ, ଵାଙ୍କପଳାସ ମାନେ ବହିର ନାଁ କାଣା ଅଛି, କେନ୍ ଗୁରୁଙ୍କର ଲେଖା ହେ? ଦର୍ଶକ ଟିକେ ଜଣାଲେ ସୁନ୍ଦର ହେତା ସାର୍।
ବହି ନାଁ ହଉଛି ଆଉ କେତେ କାନ୍ଦିବୁ ରେ ଶଙ୍କରା ବା ତୋ ବିନା ଭଲ ଲାଗେନା। ଗୁରୁ ଶ୍ରୀ ଅଶ୍ୱିନ ସାଗରଙ୍କର ଲେଖା, ତାଙ୍କେ ମୋର ନମସ୍କାର।
ଆଜ୍ଞା, ନିହାତି ଦର୍ଶକ ବନ୍ଧୁ, ଏବେ ଯେନ୍ କି ମୋର ନିଜସ୍ୱ ଗାଁ ମାନେ ମୋର ପ୍ରତାପପୁରରେ ମାନେ ଵାଙ୍କପଳାସରେ ନାଟକ ହଉଛେ, ନିହାତି ଆଜ୍ଞା ଠାରୁ ଆମେ କିଛି ଦୁଇ ପଦ ମାନେ ଗୀତ ଶୁଣମା। ଆଜ୍ଞା, ଆପଣ ତ ନିହାତି ମାନେ କଣ୍ଟିନ୍ୟୁ ମାନେ ଷ୍ଟେଜଟା କରି ଚାଲିଛନ୍, ନିହାତି ଆପଣ ଗୀତ ବି ମନେ ଅଛି, କିଛି ଦର୍ଶକ ବନ୍ଧୁକେ ଶୁଣାଲେ ସୁନ୍ଦର ହେତା ସାର୍।
ଠିକ ଅଛି, କାଣା ଗାଇକରି ଶୁଣାବି କହ?
ଆପଣ ଏଣ୍ଟ୍ରି ଗୀତଟା ଶୁଣାଉନ୍।
ଏଣ୍ଟ୍ରି ଗୀତ ଶୁଣାବି?
ଆଜ୍ଞା।
ଠିକ ଅଛି। ରାତି ଅଧେ କିଏ ଆସିଲା, ନିଦ ମୋର ସେ ଭାଙ୍ଗିଲା, ମୋ ଦେହକୁ ଛୁଇଁ ମୋ କାନରେ କହି ତା ନାଁ ସେ ଫେରିଗଲା। ରାତି ଅଧେ କିଏ ଆସିଲା, ନିଦ ମୋର ସିଏ ଭାଙ୍ଗିଲା। ରାତି ଅଧେ କିଏ ଆସିଲା, ନିଦ ମୋର ସିଏ ଭାଙ୍ଗିଲା। ମୋ ଦେହକୁ ଛୁଇଁ ମୋ କାନରେ କହି ତା ନାଁ ସେ ଫେରିଗଲା। ମୋ ଦେହକୁ ଛୁଇଁ ମୋ କାନରେ କହି ତା ନାଁ ସେ ଫେରିଗଲା।
ବହୁତ ସୁନ୍ଦର ଲାଗଲା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ବି ସୁନ୍ଦର ଲାଗଲା, ଦର୍ଶକ ମାନକେ ବି ମନକେ ଛୁଇଁଥିବା। ଯେ ମୁଁ ପଚାରବି ସାର୍, ଆପଣ କାହାକେ ପୂଜନୀୟ ଗୁରୁ ହିସାବେ ମାନସନ୍ ଆଉ ଆଦର୍ଶ ଗୁରୁ ମାନସନ୍?
ମୁଇଁ ତ ସବକେ ମାନସି, ହେନ୍ତା କିଛି ନାଇଁ ନା। ହଁ, ପର୍ସନାଲ ହେନ୍ତା କି ଗୋଟେ ନାଇଁ ନା, ସବକେ ମୁଇଁ ମାନସି।
ଆପଣ ସବକେ ମାନସନ୍, ନିଜର ବାପା ମା ହିଁ ମାନେ କହିବାର ପୂଜନୀୟ ଗୁରୁ ବୋଲି ମାନସନ୍। ନିହାତି ଦର୍ଶକ ବନ୍ଧୁ, ନିଜର ବାପା ମା ହିଁ ସବୁବେଳେ ପୂଜନୀୟ ଗୁରୁ ହେ। ଯେ ପଚାରବି ସାର୍, ଏବେ ତ ଵାଙ୍କପଳାସରେ ଅତି କେତେ ଷ୍ଟେଜ କଲେ ନା ଓପନ ହେଇକିନା?
କଲୁ ନା ଆମେ, ହଁ, 10ଟା ଖଣ୍ଡେ ତ କଲୁ ନା।
10ଟା ଖଣ୍ଡେ କଣ୍ଟିନ୍ୟୁ କରି ଚାଲିଛନ୍। ବହୁତ ସୁନ୍ଦର ମାନେ ଆଜ୍ଞାଙ୍କର ବି ଅଭିନୟ। ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ନାଟକଟା ବହୁତ ସୁନ୍ଦର ହଉଛେ, ମାନେ ଆମର ଗାଁର ଲୋକ ବି ପୁରା ବହୁତ ପସନ୍ଦ କରୁଛନ୍। ଆପଣ ନିହାତି ଆମର ଵାଙ୍କପଳାସ ନାଟକେ ଆପଣମାନେ ନିମନ୍ତ୍ରଣ କର, ଅତି ସୁନ୍ଦର ଚମତ୍କାର। ଠିକ ଅଛେ, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।